ନମସ୍କାର, ଜୟ ଜଗନ୍ନାଥ। ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନୂତନ ବର୍ଷରେ ନିହାତି ସମସ୍ତଙ୍କ ମନରେ ନୂଆ ନୂଆ ଜିଜ୍ଞାସା ଥାଏ, ଯେମିତିକି ମୋ ମନରେ ଥାଏ। ମୁଁ ଜାଣିବି ମୋ ରାଶିର ଫଳ କ'ଣ ରହିଛି, ଏ ବର୍ଷ ମୋର କେମିତି କଟିବ, ମୁଁ କ'ଣ କ'ଣ ଭଲ କରିପାରିବି ଏଥରକ, ଆଉ ମୋ ସହିତ କ'ଣ କ'ଣ ଭଲ କି ଖରାପ ହେବା ପାଇଁ ଯାଉଛି। ସେମିତି ଆପଣମାନଙ୍କ ମନରେ ନିହାତି ଥିବ। ତା ସହିତ ଆପଣମାନଙ୍କ ମନରେ ଥିବା ଅନ୍ଧବିଶ୍ୱାସ, ବିଶ୍ୱାସ ଆଉ ଭୂତ ପ୍ରେତ ମାନଙ୍କ ପ୍ରତି ଯୋଉ ଏକ୍ସାଇଟମେଣ୍ଟ କୋଶ୍ଚିନ୍ସ, ତାକୁ ସବୁ ନେଇକି ଆଜି ମୁଁ ଆସିଛି ଆପଣମାନଙ୍କ ପାଖକୁ। ମୋ ସହିତ ଅଛନ୍ତି ଡାକ୍ତର ସନ୍ଧ୍ୟାରାଣୀ ମିଶ୍ର ମ୍ୟାଡାମ। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ଏଇ ବର୍ଷର ରାଶି ଫଳ ବିଷୟରେ ଜାଣିବା। ତା ସହିତ ଆପଣମାନଙ୍କର ଯୋଉ ଏକ୍ସାଇଟମେଣ୍ଟ କୋଶ୍ଚିନ୍ ସବୁ ଥାଏ ଅନ୍ଧବିଶ୍ୱାସ ବିଶ୍ୱାସକୁ ନେଇକିନା, ଭୂତ ପ୍ରେତ ମାନଙ୍କୁ ନେଇକିନା, ସେ ବିଷୟରେ ମଧ୍ୟ କଥା ହେବା। ନମସ୍କାର ମ୍ୟାଡାମ, ସ୍ୱାଗତ କରୁଛି ପିଏସ୍ଏ ଟକ୍ସକୁ।
Thank you.
କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ନୂତନ ବର୍ଷର ଆରମ୍ଭ, ଲୋକମାନଙ୍କ ମନରେ ନିହାତି ଜିଜ୍ଞାସା ରହିଛି ଜାଣିବା ପାଇଁ ଜ୍ୟୋତିଷଶାସ୍ତ୍ର ବିଷୟରେ। ଯେମିତିକି ଆମେ ଆମ ରାଶି ଗୁଡାକ ରହିଛି, 12ଟି ରାଶି, ସେ ରାଶିରେ କାହାର ଯେଉଁମାନଙ୍କର ଯୋଉ ଯୋଉ ରାଶି ରହିଛି, ସେମାନେ ବହୁତ ଏକ୍ସାଇଟେଡ ଥିବେ ନିହାତି ଜାଣିବା ପାଇଁ କି ଆମର 2025ଟି କେମିତି କଟିବ। ଆଣ୍ଡ ମୁଁ ତ ବେସିକାଲି ଯେତେବେଳେ ନ୍ୟୁ ଇୟର ଷ୍ଟାର୍ଟ ହୁଏ, 31st ମାଗେ ନ୍ୟୁଜରେ ଲଗେଇକି ଦେଖେ ରାଶିଫଳ କେମିତି ରହିଛି। ଆଜି ଯେହେତୁ ଆପଣ ମୋ ସାମ୍ନାରେ ଅଛନ୍ତି, ତ ମୁଁ ନିହାତି ମୋ ବିଷୟରେ ତ ପଚାରିକି ବୁଝିବି। ତା ପୂର୍ବରୁ ଜ୍ୟୋତିଷ ଶାସ୍ତ୍ର କହିଲେ କଣ ବୁଝନ୍ତି?
ଶୁଣନ୍ତୁ, ଜ୍ୟୋତିଷ ଶାସ୍ତ୍ର କହିଲେ ଏଇଟା ଗୋଟେ ବହୁତ ବଡ଼ ଶବ୍ଦ, ଗୋଟେ ଛୋଟ, କିନ୍ତୁ ଆର ଡେଷ୍ଟିନେସନ ଗୋଟେ ବହୁତ ବଡ଼। ଆପଣ ଜଣଙ୍କର ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଫ୍ୟୁଚର ଭିତରେ ବହୁତ ଗୁଡ଼ାଏ ଜିନିଷ ଆସୁଛି। ଗୋଟେ ଷ୍ଟୁଡେଣ୍ଟ ତାର କ୍ୟାରିୟର ବିଷୟରେ ଜାଣିବାକୁ ଚାହିଁବ, ଗୋଟେ ହାଉସ ୱାଇଫ ତାର ଫ୍ୟାମିଲି ବିଷୟରେ ଜାଣିବାକୁ ଚାହିଁବ, ଜଣେ ବିଜନେସମ୍ୟାନ ତାର ବିଜନେସ ବିଷୟରେ ଜାଣିବାକୁ ଚାହିଁବ। ଏଇଭଳିଆ ବହୁତ ଗୁଡେ କାଟାଗୋରୀ ରହିଛି। ଜ୍ୟୋତିଷ ଶାସ୍ତ୍ର ମାନେ ଫଳିତ ଶାସ୍ତ୍ର, ଯୋଉଗୁଡାକ ଆମେ ନିଜର ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁ। ତାକୁ ଛାଡିକି ଆପଣ ଏ ବର୍ଷ ଆପଣଙ୍କର ପାଣିପାଗ କେମିତି ରହିବ, ସେଇଟା ବି ଗୋଟେ କାଟାଗୋରୀ ଯାଉଛି। ଏଇଟା ଜ୍ୟୋତିଷ ଶାସ୍ତ୍ରରୁ ଆପଣ ଜାଣିପାରିବେ। ଜ୍ୟୋତିଷ ଶାସ୍ତ୍ର ଯୋଉଟା ବେଦର ଆପଣଙ୍କର ଚକ୍ଷୁ କହିଲେ ଜ୍ୟୋତିଷ ଶାସ୍ତ୍ରକୁ କୁହାଯାଏ। ବେଦ ତ ରହିଛି, କିନ୍ତୁ ଜଣଙ୍କର ଗୋଟେ ବ୍ୟକ୍ତିର ଯେମିତି ଆଖି ନଥିଲେ ସେ ଫ୍ରଣ୍ଟରେ ତାର କଣ ଅଛି ଦେଖିପାରେନି, ଯେକୌଣସି ବିଦ୍ୟା ଯଦି ଜ୍ୟୋତିଷ ଶାସ୍ତ୍ର ନଥାନ୍ତା, ତାର ଆଇକ୍ୟୁଟା କ୍ଲିୟର ହେଇପାରିନଥାନ୍ତା। ଆମେ ମଡର୍ନ ଯେତେ ହେଲେ ମଧ୍ୟ, ଯେମିତିକି ଆପଣ କହିଲେ, ନ୍ୟୁ ଇୟର ଆସିଲେ ମୁଁ କୋଉଠି ନା କୋଉଠି ଟିଭି ଟିକେ ସର୍ଚ୍ଚ କରେ, ମୋ ରାଶିର କଣ ଅଛି। ସେମିତି ଅଲମୋଷ୍ଟ ଲୋକ ଆଜି ବି ଅଛନ୍ତି ଯୋଉମାନେ କୁହନ୍ତି ଯେ ଆମେ ବିଶ୍ୱାସ କରୁନି, କିନ୍ତୁ କୋଉଠି ନା କୋଉଠି ସେମାନେ ଅଧିକ ବିଶ୍ୱାସ କରନ୍ତି। କିନ୍ତୁ ଏମିତି ହେଇଥାଏ କଣ, ସିଏ କିଛି ରେଜଲ୍ଟ ପାଇନଥାନ୍ତି, ଯୋଉଥିପାଇଁ କି ତାଙ୍କର ଗୋଟେ ଡିପ୍ରେସନ ଆସିଯାଇଥାଏ, ନାଇଁ ଜିନିଷ କିଛି ସତ ନାହିଁ। ଆକ୍ଚୁଆଲି ଜ୍ୟୋତିଷ ଶାସ୍ତ୍ର କହିଲେ ବହୁତ ଗୋଟେ ବଡ ଜିନିଷ। ଆପଣ ନିଜର ଫ୍ୟୁଚର ଜାଣିପାରିବେ। ଦେଶ ଦେଶ ଭିତରେ ୱାର ହଉଛି, ଏଇଟା ବି ଆମେ ଜାଣିଥାଉ କେମିତି? ଜ୍ୟୋତିଷ ଶାସ୍ତ୍ରରୁ ଜାଣିଥାଉ। ଆପଣଙ୍କର ପାଣିପାଗ ବିଷୟରେ ଜାଣୁ, ଜ୍ୟୋତିଷ ଶାସ୍ତ୍ରରେ ଜାଣୁ। ଆଜି ମଧ୍ୟ ଓଡ଼ିଶା ବୋଲି ନୁହେଁ, ପୁରା ଇଣ୍ଡିଆରେ ସନାତନ ଧର୍ମରେ କୋଉଠି ନା କୋଉଠି ପାଞ୍ଜିକୁ ଆମେ ଗୋଟେ ବହୁତ ବଡ ମର୍ଯ୍ୟାଦା ଦେଇଛେ। ଆମ ଝିଅର ବାହାଘର ହଉଛି, ପୁଅର ବାହାଘର ହଉଛି, ବ୍ରତର ହବ, ଆପଣ ଜ୍ୟୋତିଷକୁ ବିଶ୍ୱାସ କରନ୍ତୁ ନ କରନ୍ତୁ, କୌଣସି ଜ୍ୟୋତିଷକୁ ଜାଣିଥାନ୍ତୁ ନ ଜାଣିଥାନ୍ତୁ, ଅଲମୋଷ୍ଟ 99% ଲୋକଙ୍କ ଘରେ ଆପଣ ପାଞ୍ଜି ପାଇବେ ଯେ ପାଞ୍ଜିରେ କଣ ଦେଇଛି ଦେଖିବା, ଏକାଦଶୀ କେବେ ପଡୁଛି ଦେଖିବା। ତେଣୁ ଜ୍ୟୋତିଷ ମାନେ ଆପଣଙ୍କର ଜ୍ୟୋତିଷ ବୋଲି ଗୋଟେ ଜିନିଷ ଯଦି ଲାଇଫରେ ନଥାନ୍ତା, ଆପଣଙ୍କର ଆଇକ୍ୟୁ କ୍ଲିୟର ହେଇପାରିବ ନାହିଁ। ଆପଣ କୋଉଠି ନା କୋଉଠି ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଆପଣ ମେ ବି ମଡର୍ନ ହେଇଥିବେ, ବିଶ୍ୱାସ ନ କରୁଥିବେ, ଆପଣଙ୍କ ବାପା ମା କରୁଥିବେ, ତ ତାଙ୍କ ହିସାବରେ ଆପଣ ଚାଲୁଛନ୍ତି। କୋଉଠି ନା କୋଉଠି ଆଗକୁ ଗଲେ ସେଇ ଢାଞ୍ଚାରେ ଆପଣ ପଡିଯିବେ। ତ ଜ୍ୟୋତିଷ କହିଲେ ତ ବହୁତ ବଡ ଜିନିଷ ଗୋଟେ। ଆମେ ଜିଷ୍ଟ ବିଷୟରେ ଆଜି ଆଲୋଚନା କରିବା। ନେକ୍ସଟ ଆଉ କଣ ପଚାରିବାକୁ ଚାହୁଁଛନ୍ତି?
ଆପଣଙ୍କର ପରିବାରର ଆଗରୁ କିଏ ଥିଲେ ପ୍ରଫେସନରେ ନା ଆପଣ?
ମୁଁ ବାଇ ପ୍ରଫେସନ ମୋର LLB ମୁଁ କରିଛି, କିନ୍ତୁ ପ୍ରଫେସନ ମୋର ଚେଞ୍ଜ ହେଲା। ମୋ ଲାଇଫରେ ସେମିତି କିଛି ଚେଞ୍ଜେସ୍ ଆସିଲା। ମୋର ଯିଏ ଗୁରୁ, ସେ ମୋର ଅଜା। ତ ସେ ବାଧ୍ୟ କରିକି ମୋତେ ଶିଖେଇଥିଲେ ଯେ ଘରେ ଆଉ କେହି ନାହାନ୍ତି କରିବା ପାଇଁ, ତୁ କରେ, ଭଲ କରିପାରିବୁ। କୋଉଠି ନା କୋଉଠି ବହୁତ ମୋ ପଛରେ ଲାଗିଥିଲେ, ମତେ ଶିଖେଇଥିଲେ ସେ। କିନ୍ତୁ ମୋର ବିଶ୍ୱାସ ନଥିଲା ଯେ ମୁଁ କରିପାରିବି ବୋଲି। ତାଙ୍କ ବିଶ୍ୱାସକୁ ନେଇକି ମୁଁ ଆଗକୁ ବଢିଲି। ତ କରୁ କରୁ ଷ୍ଟାର୍ଟ ହେଲା ପ୍ରଫେସନ, ଏବେ 7 ଇୟର୍ସ ହେଇଗଲାଣି।
7 ବର୍ଷର ଜ୍ୟୋତିଷଶାସ୍ତ୍ର। ଜ୍ୟୋତିଷଶାସ୍ତ୍ର ପାଇଁ କଣ ପଢିବା ପାଇଁ ପଡେ?
ଆପଣଙ୍କର ଦେଖନ୍ତୁ, ଯେମିତିକି ମୁଁ କହିଲି, ମୁଁ LLB କରିଛି।
ତ ଆମର ସ୍ପେସିଫିକ୍ କିଛି ସବଜେକ୍ଟସ୍ ରହେ। ଆପଣଙ୍କର ଟେକ୍ନିକାଲି କୋର୍ସ ରହିବ, +2 କରିବେ, +3 କରିବେ, ତାପରେ ଆପଣ LLB admission କରିବେ। 5 ଇୟର୍ସର କରନ୍ତୁ କି 3 ଇୟର୍ସର କରନ୍ତୁ, ସେଟା ଆପଣଙ୍କ ଆକର୍ଡିଂ। ସେମିତି ଜ୍ୟୋତିଷ ଶାସ୍ତ୍ରର ବହୁତ ଗୁଡ଼େ ବହି ଅଛି। ମୁଁ ଯେତେବେଳେ ପଢୁଥିଲି, ମୋ କଥା କହିବି, ମୋର ତ ଯେହେତୁ ବ୍ୟାକଗ୍ରାଉଣ୍ଡ, ମୋର ଅଜା ଯିଏ, ମୁଁ ତାଙ୍କଠୁ ଶିଖିଥିଲି। ମୋ ଫାଦର କମ୍ପ୍ଲିଟଲି ଜ୍ୟୋତିଷ ନ ଜାଣିଲେ ମଧ୍ୟ ସିଏ କିଛିଟା ଜାଣିଛନ୍ତି। ମୋ ଜେଜେବାପା ଯିଏ, ସିଏ ମଧ୍ୟ ଜାଣିଛନ୍ତି। ସେତେବେଳେ ହଉଥିଲା କ'ଣ, ଗୋଟେ ଟ୍ରାଡିସନାଲ ଏଇଟା ଏଜୁକେସନ ହେଇଯାଇଥିଲା। ମୋର ବାପା ଜାଣିଛନ୍ତି, ମତେ ଯାହା ଶିଖେଇଦେବେ ମୁଁ ସେଇଟା ଶିଖିବି, କି ମୋ ଜେଜ ଜାଣିଛନ୍ତି, ମୋ ଜେଜେଟା ଶିଖେଇଦେବେ, ମୁଁ ସେଇ ଜିନିଷଟାକୁ ଶିଖୁଥିଲି। ଆ ଉପରେ ଆଉ କଲଚର କରୁନଥିଲି। କିନ୍ତୁ ଏବେ ଆପଣ ଯଦି ଆପଣ ଚାହିଁବେ, ମୁଁ ଶିଖିବାକୁ ଚାହିଁବି, ତ ଏଥି ଆପଣମାନଙ୍କ ପାଇଁ ତ ବହୁତ ଭାଷ୍ଟ, ମାନେ ପୁରା ମାର୍କେଟ ଓପନ ପଡିଛି। ଆପଣ ବହୁତ ଭଲ କରିପାରିବେ। ଆମ ମାନଙ୍କ ଅପେକ୍ଷା ଆପଣ ଆହୁରି ବହୁତ ଭଲ କରିବେ। କଣ ପାଇଁ ନା ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କ ଘରେ କିଏ ପ୍ରୋଭୋକ କରେଇଲେ ଏଇ ନଲେଜ ନବା ପାଇଁ, ଗୋଟେ ବ୍ୟାକ୍ ସପୋର୍ଟ ରହିଲା। ତାପରେ ଇଣ୍ଟରନେଟ ଆପଣଙ୍କୁ ଭାଷ୍ଟ ନଲେଜ ଦେଇପାରିବ। ଆପଣ ଯେକୌଣସି ଡାଉଟ ହଉଛି, ଗୁଗୁଲ ଯିବେ, ସର୍ଚ୍ଚ କରିବେ, ଆରାମସେ ଜାଣିପାରିବେ। ତାପରେ ମଧ୍ୟ ଗୋଟେ ଜିନିଷ ଆପଣ କ୍ଲାରିଫାଏ କରିବା ପାଇଁ ହୁଏ କଣ, ଆପଣଙ୍କୁ ପ୍ରାକ୍ଟିକାଲ ଦରକାର ପଡେ। ଯୋଉ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ଆପଣ ନ କରିଛନ୍ତି, କଣଟା ପ୍ରୋବ୍ଲେମ ରହୁଛି ଜାଣିପାରିବାନି। ଆମେ କହିବା ଯେ ମଙ୍ଗଳ କେନ୍ଦ୍ର ଆଉ କୋଣରେ ରହିଲେ ଆପଣଙ୍କର ମଙ୍ଗଳ ଦୋଷ ରହୁଛି। ବଟ୍ ଆପଣ ସେଟା ଜାଣିବେ କେତେବେଳେ, କୋଉଟାକୁ ଆମେ ମଙ୍ଗଳ ଦୋଷ ଧରିବା ବୋଲି, ଯେତେବେଳେ ଦିଟା ତିନିଟା କେସ୍ ଷ୍ଟଡି ଆପଣଙ୍କ ପାଖକୁ ଆସିଲା। ଏଇ ଲୋକର ଦ୍ୱିତୀୟରେ ମଙ୍ଗଳ ଥିଲା, ତା ମ୍ୟାରେଜର ଏତିକି ଦିନ ପ୍ରୋବ୍ଲେମ ହେଇଛି, ତ ଏଇଟା ଏଇ ଜାଗାରେ ଥିଲେ ଏଇ ଗ୍ରହ ଏଇଟା ଲାଗୁ ହବ, ଏଇଟା ହବନି। ଏଇଟା ରହିଲା ପ୍ରାକ୍ଟିକାଲ ନଲେଜ। ନେକ୍ସଟ ଏବେ ଆଉ ଗୋଟେ ଆପଣମାନଙ୍କ ପାଇଁ ଭଲ ଜିନିଷ ରହିବ କଣ, ଯଦି ଆପଣମାନେ ଚାହୁଁଛନ୍ତି ପଢିବା ପାଇଁ, ଆମର ବହୁତ ଗୁଡେ ଇନଷ୍ଟିଟ୍ୟୁଟ ବି ଆରମ୍ଭ ହେଲାଣି। ଯେମିତିକି ମାନେ ଯେକୌଣସି ଆପଣ ଏବେ ତ ବହୁତ ଭାଷ୍ଟ ହେଇଗଲାଣି। ଆପଣ ଯେକୌଣସି ସୋସାଇଟିରେ ରହୁଛନ୍ତି, ଆପଣ ଚନ୍ଦ୍ରଶେଖରପୁରରେ ରୁହନ୍ତୁ, ଅନଲାଇନ କ୍ଲାସ କରିପାରିବେ। ଯଦି ଆପଣଙ୍କ ଘରଠୁ ଡିଷ୍ଟାନ୍ସ ରହୁଛି, କୌଣସି ଆଷ୍ଟ୍ରୋଲୋଜି ସର୍ଭିସ ଯୋଉମାନେ ଦଉଛନ୍ତି, ଏଜୁକେସନ ଯୋଉମାନେ ଦଉଛନ୍ତି, ସେଟା ଯଦି ଆପଣଙ୍କୁ ଡିଷ୍ଟାନ୍ସ ରହୁଛି, ଅନଲାଇନ କୋର୍ସ କରିପାରିବେ। ଆପଣମାନଙ୍କ ପାଇଁ ବହୁତ ଆରାମସେ ଆପଣ ପଢି ପାରିବେ, ଡାଉଟ ମଧ୍ୟ କ୍ଲିୟର କରିପାରିବେ। ଆମମାନଙ୍କ ଅପେକ୍ଷା ଆପଣମାନେ ବହୁତ ଭଲ ବି କରିପାରିବେ।
ଆଷ୍ଟ୍ରୋଲୋଜି ଷ୍ଟଡିଟା କଷ୍ଟ ଥିଲା ନା LLB ଟା କଷ୍ଟ ଥିଲା?
ବହୁତ କଷ୍ଟ ଥିଲା। LLB ତ ଆପଣ କୋଉଠି ନା କୋଉଠି ଲୋକ କୁହନ୍ତି ଲୁକ୍ ଆଣ୍ଡ ରାଇଟ୍, ଆଦୌ ସେଟା ସେମିତି ନୁହେଁ। ସେଟା ଆପଣଙ୍କୁ ପଢିବାକୁ ପଡିବ। କିନ୍ତୁ ଆଷ୍ଟ୍ରୋଲୋଜି ବହୁତ କଷ୍ଟ। ଆଉ ନେକ୍ସଟ ଗୋଟେ ଜିନିଷ, ଆପଣ କେହି ମାନନ୍ତୁ କି ନ ମାନନ୍ତୁ, ଯେହେତୁ ମୁଁ ନିଜେ ଏଟା ନିଜେ ସର୍ଭାଇଭ କରିଛି, ଆପଣଙ୍କର ଗୋଟେ ବ୍ଲେସିଂ ଯେତେବେଳେ ନ ରହୁଛି ଆପଣଙ୍କ ଗୁରୁଜନ ମାନଙ୍କର, ଆପଣଙ୍କର ଈଶ୍ୱରଙ୍କ ଉପରେ ଯଦି ବିଶ୍ୱାସ ନ ରହୁଛି, ଈଶ୍ୱରଙ୍କର ବ୍ଲେସିଂସ୍ ସହିତ ଆପଣଙ୍କର ଫ୍ୟାମିଲିର କେହି ଜଣେ ଗୁରୁଜନଙ୍କର ବ୍ଲେସିଂସ୍ ଯୋଉ ପର୍ଯ୍ୟନ୍ତ ନ ରହୁଛି, ଆପଣ ଆଷ୍ଟ୍ରୋଲୋଜିରେ ସକ୍ସେସ୍ ହେଇପାରିବେ ନାହିଁ। ବହୁତ କଷ୍ଟ। ଜଣଙ୍କର ଆମେ ପାଖରେ ଯିଏ ବସିଛି ତା ବିଷୟରେ ଜାଣିପାରୁନେ, ନିଜ ପିଲାମାନଙ୍କୁ ଆମେ ପାଳୁଛେ, ତାଙ୍କ ମାଇଣ୍ଡରେ କଣ ଚାଲିଛି ଜାଣିପାରୁନେ। ଆଷ୍ଟ୍ରୋଲୋଜି ଗୋଟେ ଏମିତି ଜିନିଷ, ଗୋଟେ ଲୋକର 2 ବର୍ଷ ପରେ କଣ ହବ ଆମେ ଜାଣିପାରିବା, 4 ବର୍ଷ ପରେ କଣ ହବ ଜାଣିପାରିବା, କେତେବେଳେ ଆକ୍ସିଡେଣ୍ଟ ହବ ତାକୁ ଆମେ ସଜାଗ କରିପାରୁଛେ, ଆପଣଙ୍କ ପିଲାର ଏଜୁକେସନ ସ୍କୋର ଏଇଆ ହବ ଜାଣିପାରୁଛେ, ତାର ପ୍ରଫେସନ ଏଇଆ କଲେ ସେ ବେଟର କରିପାରିବ ଜାଣିପାରୁଛେ। ଏଟା ଆଦୌ ସହଜ ନୁହଁ। ଆପଣଙ୍କ ସେତିକି ବ୍ଲେସିଂସ୍ ନ ରହିଲେ, ଆଉ ଆଷ୍ଟ୍ରୋଲୋଜିକାଲ ପଏଣ୍ଟ ଅଫ ଭ୍ୟୁ ଯଦି ଆପଣଙ୍କ ଜନ୍ମ ଜାତକରେ ଶନି ଆଉ ବୃହସ୍ପତି ଷ୍ଟ୍ରଙ୍ଗ ନ ରହିଛନ୍ତି, ଆଦୌ ଆପଣ ଆଷ୍ଟ୍ରୋଲୋଜି କରିପାରିବେ ନାହିଁ।
ଆଜ୍ଞା, ବହୁତ କିଛି ଜାଣିବା ପାଇଁ ମିଳିଲା। ନୂତନ ବର୍ଷ ଆସିଯାଇଛି, ତ ନୂଆ ବର୍ଷ ଏଇ ବର୍ଷଟି କେମିତି କଟିବ ସମସ୍ତଙ୍କ ପାଇଁ?
ଆପଣଙ୍କର ଦେଖନ୍ତୁ, ନୂଆ ବର୍ଷ ବିଷୟରେ ଯୋଉ କହିଲେ ଆପଣ, ପ୍ରଥମେ ଆଷ୍ଟ୍ରୋଲୋଜି ଠିକ ଅଛି, ସାଇକୋଲୋଜିକାଲି ଆପଣଙ୍କୁ ଗୋଟେ ଜିନିଷ ମାଇଣ୍ଡରେ ରଖିବାକୁ ପଡ଼ିବ। ଏଇଟା ହୁଏ କ'ଣ, ଯେତେବେଳେ ଆପଣ ଟିଭିରୁ କି କୌଣସି ନ୍ୟୁଜରୁ, କୌଣସି ନା କୌଣସି ଜାଗାରୁ ଆମେମାନେ କହୁଥିଲା ବେଳେ ଶୁଣିଲେ, ନାଇଁ ମେଷ ରାଶି ଏ ବର୍ଷ ଭଲ ନାହିଁ, ତ ସାଇକୋଲୋଜିକାଲି ଆପଣଙ୍କୁ ସେଇଟା ଡିପ୍ରେସ୍ କରେଇବ ଯେ ନାଇଁ, ମୋର ତ ଭଲ ନାହିଁ। ଆଉ ତ ପ୍ରଥମ ଯେତେବେଳେ ନୂଆ ବର୍ଷ ଆସୁଛି, ଆପଣଙ୍କ ମାଇଣ୍ଡରେ ଆପଣ ସେଇଟାକୁ କନସେନ୍ଟ୍ରେଟ୍ କରନ୍ତୁ, ଆପଣଙ୍କର ପଜିଟିଭ ପାର୍ଟ। କାରଣ ଯେମିତି ଗୋଟେ ହାତର ପାଞ୍ଚଟା ଆଙ୍ଗୁଠି ସମାନ ନୁହେଁ, ପ୍ରତ୍ୟେକ ରାଶିକୁ ସେମିତି ଭଲ ରେଜଲ୍ଟ ଆସିବ ବୋଲି ସମାନ ନୁହେଁ। ତାପରେ ଗୋଟେ ବର୍ଷ ଯାକ ଆପଣଙ୍କୁ କେବଳ ନେଗେଟିଭ ଆସିବ ବି ସମାନ ନୁହେଁ, ପ୍ଲସ୍ ମାଇନସ୍ ମିଶିକି ଆସିବ। ପ୍ରତ୍ୟେକ ରାଶି ପାଇଁ ଭଲ ଅଛି, ପ୍ରତ୍ୟେକ ରାଶି ପାଇଁ ଖରାପ ଅଛି।
କିନ୍ତୁ ଆପଣଙ୍କୁ ଫୋକସ୍ କରିବାକୁ ପଡିବ ଯେ ମୋ ପାଇଁ କଣ ଭଲ ଅଛି ଆଉ ଯୋଉଟା ଖରାପ ଅଛି ତାକୁ ମୁଁ କେମିତି ସଜାଡ଼ିବି। କାରଣ ରୋଗ ଅଛି ମାନେ ଆପଣଙ୍କର ମେଡିସିନ ଅଛି। ଯେକୌଣସି ରୋଗ ଅଛି, ତା ସହିତ ଆପଣ ମେଡିସିନ ଖାଉଛନ୍ତି, କ୍ୟୁର ହଉଛନ୍ତି। ସେଇଭଳିଆ ଆମ କର୍ମ ତ ଆମକୁ କରିବାକୁ ପଡିବ ନା। ଭଲ ମନ୍ଦ ତ ମିଶିକି ଆସିବ। ଯୋଉ ଧରାଯାଉ ମୁଁ ଏବେ କହିବି ଆପଣଙ୍କୁ ଯେ ଧନୁରାଶିର ବହୁତ ଭଲ ଅଛି, ତା ମାନେ ନୁହେଁ ଯେ ପୁରା ବର୍ଷ ଭରି ଧନୁରାଶି ଯୋଉମାନେ ରହିଛନ୍ତି ତାଙ୍କୁ ବହୁତ ଭଲ ଦବ। କାରଣ ଡେପ୍ଥ କାଲକୁଲେସନ ଆ ଭିତରେ ବହୁତ ଅଛି। ଧନୁ ରାଶି ସିନା ଆପଣ କହିବେ ରାଶି ଗୋଟେ, କିନ୍ତୁ ନକ୍ଷତ୍ର ତାର ତିନିଟା ରହିଲାଣି। 19 ନମ୍ବର ନକ୍ଷତ୍ର ରହିଲାଣି, 20 ନମ୍ବର ରହିଲାଣି, 21 ନମ୍ବର ରହିଲାଣି। ନକ୍ଷତ୍ର ଅନୁସାରେ ପୁଣି ଦେଖିବାକୁ ପଡିବ ଯୋଉ ବ୍ୟକ୍ତି ବିଶେଷ ମାନେ ହଉଛନ୍ତି ଧନୁ ରାଶିର, ତାଙ୍କର ଏବେ ମହାଦଶା ଅନ୍ତର୍ଦଶା କଣ ଚାଲିଛି। ଯାହାର ଧନୁ ରାଶି ହେଇଥିବ, ବୃହସ୍ପତି ମହାଦଶା ଚାଲିଥିବ କି ଅନ୍ତର୍ଦଶା ଚାଲିଥିବ, ନିଶ୍ଚିତ ଏ ବର୍ଷ ବହୁତ ଭଲ ଯିବ। କିନ୍ତୁ ଧନୁ ରାଶି ହେଇଥିବ, ମହାଦଶା କି ଅନ୍ତର୍ଦଶାରେ ତାଙ୍କର ବୁଧ ଚାଲିଥିବେ, ମଙ୍ଗଳ ଚାଲିଥିବେ, ରେଜଲ୍ଟ ସେତେ ଭଲ ତାଙ୍କୁ ଦବନି। ତ ଡେପ୍ଥ କାଲକୁଲେସନ ମଧ୍ୟ ଆମର କରାଯାଏ। ତେଣୁ ଓଭରଅଲ ଯଦି ଆମେ ନଉଛେ, ଆପଣ ଜାଣନ୍ତୁ ଯେମିତି ଗୋଟେ ହାତର ପାଞ୍ଚଟି ଆଙ୍ଗୁଠି ସମାନ ନୁହେଁ, ପ୍ରତ୍ୟେକ ରାଶିର ଭଲ ଅଛି, ପ୍ରତ୍ୟେକ ରାଶିର ଖରାପ ଅଛି। କୋଉ ରାଶିର ହେଲ୍ଥ ଇସ୍ୟୁ ଆଦୌ ହବନି, କିନ୍ତୁ ଫାଇନାନ୍ସିଆଲି ସେ ବ୍ଲକ୍ ରହିବ। କୋଉ ରାଶିର ବାହାଘର ପାଇଁ ପ୍ରୋବ୍ଲେମ ହବ, କିନ୍ତୁ ତାର ମ୍ୟାରେଜ ଗୋଟେ ଦୃଷ୍ଟିରୁ ଖରାପ ହେଲେ ଫାଇନାନ୍ସିଆଲି ସେ କୋଉଠି ଗୋଟେ ଇନଭେଷ୍ଟ କରିଛି, ତାର ସେଇଟାକୁ କୋଅପରେଟ କରିବ। କାରଣ ଯେହେତୁ 2025ଟା ଆମର ରିପ୍ରେଜେଣ୍ଟ କରୁଛି ମଙ୍ଗଳଙ୍କୁ, ମଙ୍ଗଳଙ୍କୁ ଯେହେତୁ ରିପ୍ରେଜେଣ୍ଟ କରୁଛି, ତ ଏଇଟା କମ୍ପ୍ଲିଟଲି ଗୋଟେ ଏନର୍ଜେଟିକ ଇୟର ରହିବ। ଯୋଉମାନେ ବିଜନେସ୍ କରୁଛନ୍ତି ଏବଂ ମଙ୍ଗଳଙ୍କ ରିଲେଟେଡ ବିଜନେସ୍ କରୁଛନ୍ତି, ତାଙ୍କୁ ନ୍ୟାଚୁରାଲି ଭଲ ଦେବ ରେଜଲ୍ଟ। ତା ଭିତରେ ପୁଣି ମଧ୍ୟ ରହିଛି, ଆପଣଙ୍କର ମଙ୍ଗଳଙ୍କ ରିଲେଟେଡ ବିଜନେସ୍ ହେଲେ ମଧ୍ୟ ଯଦି ଆପଣଙ୍କ ଲଗ୍ନ ପାଇଁ ମଙ୍ଗଳ ଖରାପ ଥିବେ, ତାହେଲେ ରେଜଲ୍ଟ ଖରାପ ଦେବେ। ତେଣୁ ତା ଭିତର କାଲକୁଲେସନ ବହୁତ ଗୁଡେ ରହିଛି।
ଭିତରେ ଭିତରେ ପଢିବା ପାଇଁ ଗଲେ ବହୁତ ଗୁଡେ ପାଠ ଅଛି ତାର। ଯଦି ଆମେ ଦେଖିବାକୁ ଯିବା, ଏଇ ନୂତନ ବର୍ଷ ବା 2025ରେ ଗ୍ରହମାନଙ୍କ ଚଳନି କେମିତି ରହିବ?
ଗ୍ରହମାନଙ୍କ ଚଳନି ତ ବହୁତ ଭଲ ରହିବ। ଯେଉଁମାନଙ୍କ ପାଇଁ ଶନି ଯୋଗକାରକ ଗ୍ରହ ହେବେ, ଯେଉଁମାନଙ୍କ ଲଗ୍ନ ପାଇଁ, ଯେଉଁମାନଙ୍କ ରାଶି ପାଇଁ, ସେମାନଙ୍କୁ ତ ବହୁତ ଭଲ ରେଜଲ୍ଟ ଆସିବ। କାରଣ କର୍ମକାରକ ଗ୍ରହ ହେଉଛନ୍ତି ଶନି ଏବଂ 30/3/2025ରେ ଶନିଙ୍କର ଚଳନ ହେଉଛି, ଶନି ମୀନ ରାଶିକୁ ଯାଉଛନ୍ତି। ତ ଶନି ମୀନ ରାଶିକୁ ଯେହେତୁ ଯାଉଛନ୍ତି, ଏଇଟା ଭଲ ରେଜଲ୍ଟ କୋଉ କୋଉ ମାନଙ୍କୁ ଦବ? ମକର ରାଶି, ମକର ଲଗ୍ନ, କୁମ୍ଭ ରାଶି, କୁମ୍ଭ ଲଗ୍ନ। ନୋ ଡାଉଟ ମୀନ ରାଶି ବାଲାଙ୍କୁ ତ ଭଲ ରେଜଲ୍ଟ ଦବ, କିନ୍ତୁ ମୀନ ରାଶି ଅପେକ୍ଷା ଧନୁ ରାଶିର ଯୋଉ ବ୍ୟକ୍ତି ବିଶେଷ ମାନେ ରହିବେ, ଧନୁ ଲଗ୍ନର ଯୋଉ ବ୍ୟକ୍ତି ବିଶେଷ ମାନେ ରହିବେ, ତାଙ୍କୁ ରେଜଲ୍ଟ ବହୁତ ଭଲ ଦବ। ସେଭଳି ତୁଳା ଲଗ୍ନ ବାଲାଙ୍କୁ ବି ବହୁତ ଭଲ ରେଜଲ୍ଟ ଦବ। ଏଇଠି ଟିକେ ପ୍ରୋବ୍ଲେମ ରହିବ କୋଉମାନଙ୍କ ପାଇଁ? ମେଷ ରାଶିର ଯୋଉମାନେ ରହିବେ, ମେଷ ଲଗ୍ନର ରହିବେ, ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ ହବ, ତାଙ୍କର ହେଲ୍ଥ ଇସ୍ୟୁ ରହିବ, ଯେହେତୁ ଶନି ମୀନ ରାଶିକୁ ଯିବେ। ତାପରେ ରହୁଛି କ'ଣ, ମେଷକୁ ଛାଡ଼ିକି ବିଛା ରାଶିର ମଧ୍ୟ ମଧ୍ୟମ ରହିବ। ଯେହେତୁ କର୍ମକାରକ ଗ୍ରହ ପଳଉଛନ୍ତି ମୀନ ରାଶିକୁ, ବିଛା ରାଶି, ବିଛା ଲଗ୍ନ ପାଇଁ ମଧ୍ୟ ଟିକେ ପ୍ରୋବ୍ଲେମ ରହିବ। ସେଇଭଳିଆ ଯଦି ଆମେ ବୃହସ୍ପତିଙ୍କୁ ନବା, ବୃହସ୍ପତି 14/5/2025ରେ ମିଥୁନ ରାଶିକୁ ଯାଉଛନ୍ତି। ମିଥୁନ ରାଶିକୁ ଯେତେବେଳେ ବୃହସ୍ପତି ଯାଆନ୍ତି, ସେତେ ଭଲ ରେଜଲ୍ଟ ଦିଅନ୍ତି ନାହିଁ। ନର୍ମାଲି ଗୋଟେ ଲୋକ ପ୍ରଚଳନ କଥା ରହିଛି କ'ଣ ଯେ ବୃହସ୍ପତି ପଞ୍ଚମକୁ ଗଲେ ବହୁତ ଭଲ ରେଜଲ୍ଟ ଦିଅନ୍ତି, ବୃହସ୍ପତି ନବମକୁ ଗଲେ ନବମ ବୃହସ୍ପତି ବହୁତ ଭଲ ରେଜଲ୍ଟ ଦିଅନ୍ତି। ସେଇଟା କିନ୍ତୁ ଡେପ୍ଥ କାଲକୁଲେସନ କରିବାକୁ ପଡେ ଯେ କୋଉ ରାଶିକୁ ଭଲ ରେଜଲ୍ଟ ଦେବେ ଏବଂ ସେ ଯୋଉ ବ୍ୟକ୍ତି ବିଶେଷ ସେ ରାଶିର ତାଙ୍କର ଲଗ୍ନ କଣ, ତାଙ୍କ ଲଗ୍ନ ପାଇଁ ପୁଣି ବୃହସ୍ପତି ଯୋଗକାରକ ହେଇଥିବା ଦରକାର। କେବଳ ନବମକୁ କିମ୍ବା ପଞ୍ଚମକୁ ବୃହସ୍ପତି ପଳେଇଲେ ଯେ ଭଲ ରେଜଲ୍ଟ ଦେବେ ସେମିତି ନାହିଁ। ଆପଣଙ୍କ ଲଗ୍ନ ପାଇଁ ଯଦି ବୃହସ୍ପତି ଯୋଗକାରକ ହେଇଥିବେ, ତାହେଲେ ଭଲ ରେଜଲ୍ଟ ଦେବେ। କିନ୍ତୁ ଏ ବର୍ଷ ପାଇଁ ବୃହସ୍ପତି ଯେହେତୁ ମିଥୁନ ରାଶିରେ ରହିବେ, ମିଥୁନ ରାଶିରେ ବୃହସ୍ପତି ରହିଲେ ଭଲ ରେଜଲ୍ଟ ଦିଅନ୍ତି ନାହିଁ। ତେଣୁ ଏଇଟା ବହୁତ ଅଧିକ ପ୍ରଭାବ ପକେଇବ କୋଉଠି? ଆପଣଙ୍କର ଫାଇନାନ୍ସ ଉପରେ। ଏଇଟା ଜଣେ ବ୍ୟକ୍ତି ବିଶେଷ ଉପରେ ନୁହେଁ, ଏଇଟା କମ୍ପ୍ଲିଟ ଫାଇନାନ୍ସ ଉପରେ। ଆମର ପ୍ରତ୍ୟେକ ବ୍ୟକ୍ତିଙ୍କର ରେଜଲ୍ଟଟା ଟିକେ ଖରାପ ଦବ, କାରଣ ବୃହସ୍ପତି ମିଥୁନ ରାଶିରେ ରହିବେ। ସେଇଭଳିଆ ଆପଣଙ୍କର ଯୋଉମାନେ ରହିଲେ ରାହୁ ଆଉ କେତୁ ରହିଲେ, ରାହୁ କେତୁଙ୍କର ମଧ୍ୟ ସ୍ଥାନ ପରିବର୍ତ୍ତନ ହବ। 18/5/2025ରେ ରାହୁ କେତୁ କୁମ୍ଭ ଆଉ ସିଂହ ରାଶିକୁ ଚଳିବେ। କୁମ୍ଭ ଏବଂ ସିଂହ ରାଶିକୁ ଚଳିଲେ ରାହୁ କେତୁଙ୍କର ଅଲମୋଷ୍ଟ ସବୁବେଳେ ବକ୍ର ଚଳନ ହିଁ ହେଇଥାଏ। ସେଇଟା ଏତେ ପ୍ରଭାବ ଯଦିଓ ନ ପକେଇବ, କିନ୍ତୁ ରାହୁ ଯେହେତୁ କୁମ୍ଭ ରାଶିକୁ ଯାଉଛନ୍ତି, ମୂଳ ତ୍ରିକୋଣ ରାଶିକୁ ପଳେଇଲେ, ତାଙ୍କର ଯୋଉମାନଙ୍କର ଲଗ୍ନ ପାଇଁ ରାହୁ ଯୋଗକାରକ, ଆପଣଙ୍କର କୁମ୍ଭ ଲଗ୍ନ ହେଇଥିବ, ମକର ଲଗ୍ନ ହେଇଥିବ, ମିଥୁନ ଲଗ୍ନ ଚଳିବ, କିନ୍ତୁ ମେଷ ଲଗ୍ନ ପାଇଁ ଭଲ ରେଜଲ୍ଟ ଦେବେନି। ସେଭଳି ଆପଣଙ୍କର ତୁଳା ଲଗ୍ନ ହେଇଥିବ କିମ୍ବା ବୃଷ ଲଗ୍ନ ହେଇଥିବ, ସେମାନଙ୍କୁ ନିଶ୍ଚିତ ଭାବରେ ରାହୁ ବହୁତ ଭଲ ରେଜଲ୍ଟ ଦେବେ। କାରଣ କୁମ୍ଭ ରାଶିରେ ମୂଳ ତ୍ରିକୋଣ ରାଶିରେ ରହିଲେ ଏବଂ ଏଇ ଯୋଉ ଲଗ୍ନ ଗୁଡ଼ିକ ଆମେ ଡିସ୍କସନ କଲେ, ତାଙ୍କ ପାଇଁ ଶନି କିମ୍ବା ରାହୁ କୌଣସି କ୍ଷତିକାରକ ଗ୍ରହ ନୁହନ୍ତି।
ଆଜ୍ଞା, ଯଦି ଆମେ ଦେଖିବାକୁ ଯିବା, କୋଉ ରାଶିର ଏଥରକ ଭଲ ଯୋଗ ରହିଛି, କୋଉ ରାଶିକୁ ସାବଧାନ ରହିବା ପାଇଁ ପଡିବ?
ପ୍ରତ୍ୟେକ ରାଶିର ଆମେ ଯେମିତି ଡିସ୍କସନ କଲେ ଯେ ପ୍ରତ୍ୟେକ ରାଶିର କିଛି ନା କିଛି ଭଲ ରହିଛି, ପ୍ରତ୍ୟେକ ରାଶିର କିଛି ନା କିଛି ଖରାପ ରହିଛି। ମୁଁ ତ ସଜେସନ ଏଇଆ ହିଁ ଦେବି, କାରଣ ଯେତେବେଳେ ଆପଣ ନିଜ ବିଷୟରେ ଗୋଟେ ନେଗେଟିଭ ଶୁଣି ଦଉଛନ୍ତି, ଆପଣ ନୁହେଁ, ମୁଁ ନୁହେଁ, ଯେକୌଣସି ବ୍ୟକ୍ତି ବିଶେଷ, ନେଗେଟିଭ ଆଡ଼କୁ ଆମେ ଥରେ ଯଦି ଚିନ୍ତା କରିଦଉଛେ, ଆମେ ପଜିଟିଭ ଯୋଉ 10ଟା ଜିନିଷ ଅଛି ଆମ ମାଇଣ୍ଡରୁ ବାହାରି ଯାଉଛି। ଓଭରଅଲ ଆମେ ଯଦି ଦେଖିବାକୁ ଯିବା, ଫାଇନାନ୍ସ ଉପରେ ଏ ବର୍ଷ ବହୁତ ପ୍ରଭାବ ପକେଇବ। ତାପରେ ମଙ୍ଗଳର ଯେହେତୁ ରହିଯାଉଛି ବର୍ଷଟା, ଏଇଟା ଗୋଟେ ପ୍ରୋବ୍ଲେମ କରେଇବ। କଣ ଆପଣଙ୍କର ଭୂମି ମାନେ ଜାଗା ବାଡିକୁ ନେଇକି ବିବାଦ ବହୁତ ରହିବ ଏ ବର୍ଷ। ସ୍ପେସିଫିକ କୋଉ ରାଶି ବିଷୟରେ ତ ମୁଁ କହୁନି, କିନ୍ତୁ ଓଭରଅଲ ଯଦି ଆମେ ନବା, ଫାଇନାନ୍ସ ଆଉ ଜମିବାଡି ଏଇ ସବୁକୁ ନେଇକି ତିକ୍ତତା ବହୁତ ଅଧିକ ରହିବ। କିନ୍ତୁ ଭଲ ମନ୍ଦ ଯଦି ଦେଖିବା, ତାହେଲେ କିଛି ଧରାଯାଉ ମେଷ ରାଶି, ମେଷ ରାଶିରେ ଆପଣଙ୍କର କିଛିଟା ଭଲ ରେଜଲ୍ଟ ଦେଲେ କିଛିଟା ଖରାପ ରେଜଲ୍ଟ ଦବ। ବୃଷ ରାଶିର ସେମିତି ଫାଇନାନ୍ସ ଭଲ ରେଜଲ୍ଟ ଦେଲା ବେଳକୁ ପାରିବାରିକ ସୁଖ ତାଙ୍କର କିଛି ମାତ୍ରାରେ ହାନି ହବ। ମିକ୍ସ ରେଜଲ୍ଟ ଆପଣଙ୍କୁ ଦବ ଏ ବର୍ଷ।
ଯେମିତିକି ଆମେ ବିବାହ ପାଇଁ ସମସ୍ତେ ବହୁତ ଏକ୍ସାଇଟେଡ ଥାନ୍ତି, ନୂଆ ବର୍ଷ ଆସିଲା, ନୂଆ ତିଥି ଆସିବ, ନୂଆ ପୁଣି ବାହାଘର ହବ, ତ ସେ ବିବାହ ପାଇଁ ଏଇଥରକର ଏଇ ବର୍ଷଟି କେମିତି ରହିଛି?
ମ୍ୟାକ୍ସିମମ୍ ଆପଣଙ୍କର ଯୋଉମାନଙ୍କର କନ୍ୟା ରାଶି ରହୁଛି, ମିଥୁନ ରାଶି ରହୁଛି, ତୁଳା ରାଶି ରହୁଛି, ମକର ରାଶି ରହୁଛି, ଏମାନଙ୍କ ପାଇଁ ମ୍ୟାରେଜ ରିଲେଟେଡ ଯୋଉମାନେ ମାଙ୍ଗଳିକ କାମ କରିବା ପାଇଁ ଚାହୁଁଥିଲେ କିନ୍ତୁ କିଛି ନା କିଛି ପ୍ରୋବ୍ଲେମ ତାଙ୍କ ଆରାଇଜ ହଉଥିଲା, ସେମାନଙ୍କ ପାଇଁ ବହୁତ ଭଲ ରହିଛି। ମାଙ୍ଗଳିକ କାମ ସେ ଯାହା ବି କରିବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବରେ ତାଙ୍କର ହେବ ଏବଂ ବହୁତ ଭଲ ମଧ୍ୟ ହବ।
ଆଜ୍ଞା, ଯଦି ଆଉ ବାକି ଯୋଉ ରାଶି ଗୁଡାକ ରହିଗଲେ, ଯେମିତିକି ମୋ ଧନୁରାଶିଟା ମଧ୍ୟ ତା ଭିତରେ ରହିଗଲା, ଧନୁରାଶି ପାଇଁ ଯୋଉ ମଙ୍ଗଳଙ୍କ ଚଳନି କେମିତି ରହିବ?
ଆପଣଙ୍କର କମ୍ପ୍ଲିଟ ବର୍ଷଟା ତ ମଙ୍ଗଳର ରହୁଛି, କିନ୍ତୁ ଧନୁ ରାଶିର ମେ ମାସ ପରେ ହିଁ ରେଜଲ୍ଟ ବହୁତ ଭଲ ଆସିବ। ମେ ମାସ ପର୍ଯ୍ୟନ୍ତ ରେଜଲ୍ଟ ଆପଣଙ୍କର ମିକ୍ସ ଆସିବ, ସେତେ ଭଲ ରହିବନି କି ସେତେ ଖରାପ ରହିବନି। ମେ ମାସ ପରେ ମ୍ୟାକ୍ସିମମ୍ ଆପଣଙ୍କୁ ଗ୍ରୋଥ ଦବ। ଯଦି ଆପଣ ବିଜନେସ୍ କରୁଛନ୍ତି ଏବଂ ବିଜନେସକୁ ନେଇକି କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କର ଇନଭେଷ୍ଟମେଣ୍ଟ ନିଶ୍ଚିତ ବହୁତ ଭଲ ରେଜଲ୍ଟ ଦବ। ତା ସହିତ ଏଜୁକେସନ ସେକ୍ଟର ମଧ୍ୟ ବହୁତ ଭଲ ରେଜଲ୍ଟ ଦବ। ଯୋଉମାନେ କିଛି ନୂଆ ଇନୋଭେସନ କରିବା ପାଇଁ ଚାହୁଁଛନ୍ତି, ଯୋଉ ଷ୍ଟୁଡେଣ୍ଟ ମାନେ, ତାଙ୍କମାନଙ୍କ ପାଇଁ ବହୁତ ଭଲ ରେଜଲ୍ଟ ଦବ।
ଯଦି ଆମେ ତୁଳା ରାଶି ବିଷୟରେ ଜାଣିବା ପାଇଁ ଚାହିଁବା?
ତୁଳା ରାଶି ମଧ୍ୟ ମ୍ୟାଡାମ ବହୁତ ଭଲ ରହିଛି, କିନ୍ତୁ ଷ୍ଟାର୍ଟିଂ ଆପଣଙ୍କର ଲକ୍ଷ୍ୟ କରିବେ, ପ୍ରଥମ 3 ମାସ ହେଲ୍ଥ ଇସ୍ୟୁ ବହୁତ ରହିବ ସେମାନଙ୍କର। ତାଙ୍କର ଥଣ୍ଡା, କଫ ଏଇ ଜିନିଷ ବହୁତ ଅଧିକ ରହିବ। ତା ସହିତ ଫ୍ୟାମିଲିରେ ଟେନସନ ବହୁତ ଅଧିକ ପଡ଼ିବ। କପଲ ଲାଇଫ ଗୁଡାକ ଟିକେ ଗଡ଼ବଡ଼ ଗଡ଼ବଡ଼ ରହିବ ଏ ବର୍ଷ। ତେଣୁ ସଜାଗ ରୁହନ୍ତୁ ନିଜର ରିଲେସନସିପକୁ ନେଇକି। ନିଜର ରିଲେସନସିପକୁ ଆପଣ ଯଦି ସଜାଡ଼ି ନ ପାରୁଛନ୍ତି, ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ ବି ୱର୍ଷ୍ଟ ହବ, ଆପଣ କୌଣସି ଜାଗାରେ ମୁଣ୍ଡ ବି ଦେଇପାରିବେନି, ଅନ୍ୟ କୌଣସି କାମରେ ଆପଣ ସକ୍ସେସ୍ ହବା ପାଇଁ କଷ୍ଟ ହବ। ନିଜର ରିଲେସନକୁ ନେଇକି ଆପଣ ଯେତେ କେୟାରଫୁଲ ରହିବେ, ଏ ବର୍ଷ ଆପଣଙ୍କୁ ସେତେ ଅଧିକ ଗ୍ରୋଥ ଦବ।
ଆ ପାଇଁ କିଛି ରିମେଡି ରହିଛି, ଯେମିତି କି ସବୁ ଜିନିଷର ପ୍ରତିକାର ଥାଏ?
ପ୍ରତ୍ୟେକ ଜିନିଷର ଯେମିତି ପ୍ରତିକାର ରହିଛି, ଆପଣଙ୍କର ଯୋଉମାନେ ତୁଳା ରାଶି ହୁଅନ୍ତୁ କିମ୍ବା ତୁଳା ଲଗ୍ନର ଯୋଉମାନେ ରହୁଛନ୍ତି ବ୍ୟକ୍ତି ବିଶେଷ ମାନେ, ଗୋଟେ ଛୋଟ ଜିନିଷ ଆପଣ କରନ୍ତୁ। ଆପଣ ମାଇଣ୍ଡରେ ଏଇଟା ରଖନ୍ତୁନି ଯେ ଆପଣଙ୍କ ରିଲେସନସିପ ପ୍ରୋବ୍ଲେମ ରେ ରହିବ, ମୁଁ କାହିଁକି କରିବି। ଆପଣ ଏଇଟା ଭାବନ୍ତୁ ଯେ ଅନ୍ୟ ସବୁଥିରେ ଆପଣଙ୍କର ବେଷ୍ଟ ରହିଛି। ଫାଇନାନ୍ସ ଆପଣଙ୍କୁ ବହୁତ ଭଲ ଦବ ଏ ବର୍ଷ। ନୂଆ ଇନଭେଷ୍ଟମେଣ୍ଟ କରୁଛନ୍ତି, ରିଟର୍ନ ବହୁତ ଭଲ ଆସିବ। ସେୟାର ମାର୍କେଟରେ ଅଛନ୍ତି, ରିଟର୍ନ ବହୁତ ଭଲ ଆସିବ। କିନ୍ତୁ ରିଲେସନସିପ ଆପଣଙ୍କର ଟିକେ ପ୍ରୋବ୍ଲେମରେ ରହିବ। କଣ ପାଇଁ? ମଙ୍ଗଳ ଏ ବର୍ଷ ଏନର୍ଜେଟିକ ରହୁଛନ୍ତି। ତେଣୁକରି ଆପଣଙ୍କର ପ୍ରୋବ୍ଲେମ କଣ ହବ ସେଇଟାକୁ ଧ୍ୟାନ ନ ଦେଇକି, ମୁଁ ବାରମ୍ବାର ସେ ଗୋଟେ ଜିନିଷ କହୁଛି, ଆପଣ ଫୋକସ କରନ୍ତୁ ପ୍ରତିକାର ଉପରେ। ଆପଣଙ୍କର ଛୋଟ ରେମେଡି ଆପଣ କରିପାରିବେ। ଯୋଉମାନେ ନ୍ୟୁଲି ମ୍ୟାରେଡ ହୁଅନ୍ତୁ କି ମ୍ୟାରେଜକୁ ତାଙ୍କର ବହୁତ ଅଧିକ ସମୟ ହେଇଥାଉ, ସେଟା ମ୍ୟାଟର କରୁନି, କିମ୍ବା ଆପଣ ରିଲେସନସିପରେ ଅଛନ୍ତି, ସେଇ ରିଲେସନ ଆଗକୁ ବଢିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ କରିପାରିବେ। ପ୍ରତ୍ୟେକ ଶୁକ୍ରବାର ଚେଷ୍ଟା କରନ୍ତୁ କିଛି ପଞ୍ଚାମୃତ ଯୋଉ କପଲ ଲାଇଫରେ ଯୋଉମାନେ ରହୁଛନ୍ତି, ତାଙ୍କ ଦି ଜଣଙ୍କ ନାଁରେ ମହାଦେବଙ୍କ ପାଖରେ ଲାଗି କରିବା ପାଇଁ। ଏଇଟା ହେଲା ପ୍ରଥମ ଟିପ୍ସ। ସେକେଣ୍ଡ ଟିପ୍ସ ରହୁଛି କ'ଣ, ଅଧିକରୁ ଅଧିକ ଚେଷ୍ଟା କରନ୍ତୁ ଆପଣଙ୍କର ପୂର୍ଣ୍ଣିମା ଦିନ ଯେତିକି ଆପଣଙ୍କର କାପାବିଲିଟି ରହୁଛି, ଆପଣ କୌଣସି ବ୍ୟକ୍ତି ବିଶେଷକୁ, ଜଣେ ହେଇପାରେ, ଦି ଜଣ ହେଇପାରେ, 10 ଜଣ ହେଇପାରନ୍ତି, ଆପଣ ଯେତିକି କମ୍ଫର୍ଟେବଲ, ଆପଣ କିଛି ବ୍ୟକ୍ତି ବିଶେଷ ମାନଙ୍କୁ କିଛି ଖାଦ୍ୟ ଦାନ ଦିଅନ୍ତୁ। ଗୋଟେ ବିସ୍କିଟ ମଧ୍ୟ ହେଇପାରେ, କିନ୍ତୁ ଆପଣ ଟ୍ରାଏ କରନ୍ତୁ ଏଇ ଜିନିଷ କଣ୍ଟିନ୍ୟୁ କରିବା ପାଇଁ। ଏଇ ବର୍ଷଟି ଯେହେତୁ ଆପଣଙ୍କର ପୁରା ଭାରି ରହିଛି, ଆପଣ ଯୋଉମାନେ ରହୁଛନ୍ତି ଆବଶ୍ୟକୀୟ ବ୍ୟକ୍ତି, ଏମିତି ନାହିଁ କି ଆପଣଙ୍କର ପ୍ରୋବ୍ଲେମ ଅଛି, ଆପଣ ମାଇଣ୍ଡରେ ରଖୁଛନ୍ତି କି ମୁଁ କାହାକୁ କିଛି ଦେଇଦେଲି, ମୋର ଗ୍ରହଟା ତାଙ୍କୁ ଚଳନ ହେଇଗଲା, ମୁଁ ଭଲରେ ରହିବି, ସେଇ ସେନ୍ସ ନେଇକି ଯଦି ଆପଣ କରୁଛନ୍ତି, କିଛି ରେଜଲ୍ଟ ଆପଣଙ୍କୁ ଦବନି। ଆପଣଙ୍କୁ ଗୋଟେ ଭଲ ଥିଙ୍କିଙ୍ଗ ନେଇକି ଆପଣଙ୍କର ନିଜର କନଫିଡେନ୍ସ ହିସାବରେ ଆପଣ ଜଣଙ୍କୁ ଖାଦ୍ୟ ଦିଅନ୍ତୁ ଏବଂ ମନେ ମନେ ଭାବନ୍ତୁ ଯେ ଆର ଭୋକ ମୁଁ ମେଣ୍ଟେଇଲି, ତ ତାର ଯୋଉ ବ୍ଲେସିଂସଟା ମତେ ପ୍ରଭୁ ଦିଅନ୍ତୁ। ତ ନିଶ୍ଚିତ ଭାବରେ ଆପଣଙ୍କ ରିଲେସନସିପରେ ଯୋଉ ପ୍ରୋବ୍ଲେମ ଆସିବାର ଥିଲା, ସେଥିରୁ ଆପଣଙ୍କର ନିହାତି କିଛି ନା କିଛି ରିଲିଜ ଆପଣ ହେବେ।
ଆଜ୍ଞା, ଯେମିତିକି କୁହାଯାଏ ରାଜନୀତି ବହୁତ ପ୍ରଭାବ ପକାଏ, ବର୍ଷ ହଉ ମାସ ହଉ, ରାଜନୀତିର ବହୁତ ବଡ଼ ରୋଲ ରହିଥାଏ। ସେଇ ଯଦି ଦେଖାଯାଏ ନୂତନ ବର୍ଷରେ ରାଜନୀତିର ସ୍ଥିତି କେମିତି ରହିବ? କାହିଁକି ନା ଯେହେତୁ ନୂଆ ସରକାର, କେହି ଭାବିନଥିଲେ, ଗୋଟେ ଆକସ୍ମିକ ଭାବରେ ଯୋଉଟା ହେଲା, ଗୋଟେ 24 ବର୍ଷର ଶାସନ ଭାର ଭାଙ୍ଗିଗଲା, ତ କେମିତି ରହିବ ଏବେ ରାଜନୀତି ଉପରେ ତାର ପ୍ରଭାବ?
ରାଜନୀତି ଉପରେ ପ୍ରଭାବ ଯାହା ରହିବ, ସେଇଟା ତ କଣ୍ଟ୍ରୋଭର୍ସିଆଲ ହେଇଯିବ, ଏଇ ଟପିକଟାକୁ କାଟିଦିଅନ୍ତୁ।
କିଛି ବି ଟିକେ କହିଦିଅନ୍ତୁ।
ଏଇଟା ପୁଣି କାଲକୁଲେସନ କରିବାକୁ ପଡିବ ନା, ଯିଏ ଏବେ ସିଏମ ହଉଛନ୍ତି ତାଙ୍କୁ ଲିଡ କରିବାକୁ ପଡିବ, ତାଙ୍କର ଦେଖିଲା ପରେ ତାପରେ ସେଇଟା ଆମର କୁହାଯାଏ। ତେଣୁକରି ଏଇ ଯୋଉ ଗଡବଡ ଯୋଗୁ ଏଇଟା କାଟି ଦିଅନ୍ତୁ ରାଜନୀତି।
ହେଇଥିଲେ ପଡକାଷ୍ଟଟା ଭଲ ହେଇଥାନ୍ତା। ଓକେ ମ୍ୟାଡାମ, ଆପଣ ଯୋଉ ମାନେ ଭୂତ ଉପରେ ପଚାରି ହବ ତ?
ହଁ।
ଠିକ ଅଛି। ଗୁଣି ଗାରେଡି ସବୁ ଉପରେ?
ହୁଁ।
ଠିକ ଅଛି। କଣ ହେଲା?
ଚାଲିଛି ଆଉ।
ମ୍ୟାମ୍, ଯିବା। ମାନେ ଆମେ ବିଶ୍ୱାସ କରୁ କି ନ କରୁ, ଯଦି ନେଗେଟିଭ ପଜିଟିଭ ଏନର୍ଜି ଅଛି ଆମ ଚାରିପାଖରେ, ତ ନେଗେଟିଭ କୋଉଠି ନା କୋଉଠି ନିହାତି ଥାଏ।
ନିଶ୍ଚିତ ଅଛି।
ତ କିଛି ଲୋକ କୁହନ୍ତି ଆମେ ଫିଲ୍ କରିପାରନ୍ତି, କିଛି ଲୋକ କୁହନ୍ତି ଆମେ ତାଙ୍କ ଆଖି ସାମ୍ନାରେ ଦେଖିପାରୁ, ଧଳା ଶାଢୀ ପିନ୍ଧିଥାନ୍ତି। ସମସ୍ତଙ୍କ ବର୍ଣ୍ଣନା ଗୋଟେ ପ୍ରକାର ହେଇଥାଏ। ଏଇଟା ଫିଲ୍ମକୁ ଦେଖିକି ହେଇଥାଏ ନା ସତରେ ଗୋଟେ ସେଇ ପ୍ରକାର ରୂପ ମଣିଷକୁ ଦେଖିବାକୁ ମିଳେ କି ସେମିତି ଭାବନା ଆସେ ମନରେ?
ନାଇଁ, ଭୂତ କହିଲେ ଆପଣ ପ୍ରଥମ ଜିନିଷ ଭାବନ୍ତୁ, ଯୋଉ ଲୋକ କହୁଛି ଯେ ମୁଁ ଭୂତ ଦେଖିଛି ବୋଲି, ତାକୁ ନାଇଁ କରନ୍ତୁନି, କାରଣ କିଛି ନା କିଛି ତ ସେ ଦେଖିଛି। କିନ୍ତୁ କଣ ଦେଖିଛି ମୁଁ ଆପଣଙ୍କୁ ବୁଝେଇ ଦଉଛି। ଏଇ ଜିନିଷଟା କେତେବେଳେ ଲୋକର ମାଇଣ୍ଡକୁ ଆସେ, ଯୋଉ ବ୍ୟକ୍ତି ବିଶେଷ ଜଣକ କହୁଛନ୍ତି ଏଇ କଥା ଯେ ମୁଁ ଭୂତ ଦେଖିଛି, କଥା ହେଇଛି କି ଭୂତ ମତେ ବାଡ଼େଇଲା, ମୁଁ ଫିଲ୍ କଲି। ଏଇ ଜିନିଷଟା ହୁଏ କେତେବେଳେ? ଧରାଯାଉ ମୁଁ ମୋ କଥା କହିବି, ମୋର ଜେଜେମା ମରିଯାଇଛନ୍ତି, କିନ୍ତୁ ମୁଁ ତାଙ୍କ ସହିତ ବହୁତ ଆଟାଚ ରହିଥିବି। ତ ଯେତେବେଳେ ଜଣଙ୍କ ସହିତ ବଣ୍ଡିଙ୍ଗ ବହୁତ ଭଲ ହେଇଯାଏ, ସେତେବେଳେ ହୁଏ କଣ, ସେ ନଥିଲେ ମଧ୍ୟ କୋଉଠି ନା କୋଉଠି ଆମକୁ ଫିଲ୍ ହୁଏ, ମୋ ପଛରେ ସେ ଗଲେ କି, ମତେ ଡାକିଲେ କି, ଯୋଉ ନାଁରେ ସେ ଡାକନ୍ତି, ମତେ ଭାଇବ ହବ ଯେ ସେ ଜିନିଷଟା ଆସୁଛି କି ସେ ଡାକୁଛନ୍ତି କି ମୁଁ ଶୁଣୁଛି। ସେ ପାଖରେ ନଥିଲେ ମଧ୍ୟ ଆପଣଙ୍କର ବଣ୍ଡିଙ୍ଗ ସେତିକି ହେଇଯାଇଥାଏ, ଆପଣଙ୍କର ସବକନସିୟସ ମାଇଣ୍ଡଟା ସେମିତି ହେଇଯାଇଥାଏ ଯେ ସେ ଡାକିବ, ଆପଣ ବି ସେ ଅନୁସାରେ ରିଆକ୍ସନ ଦିଅନ୍ତି। କିନ୍ତୁ ଆଷ୍ଟ୍ରୋଲୋଜିକାଲ ପଏଣ୍ଟ ଅଫ ଭ୍ୟୁ ନେଲେ କଣ ହୁଏ, ସେ ଜିନିଷଟା ଯେତେବେଳେ ସେଇ ବ୍ୟକ୍ତି ବିଶେଷ ମାନଙ୍କର ରାହୁର ଦଶା ମହାଦଶା ଚାଲିଥିବ କି ପ୍ରତ୍ୟନ୍ତର ଚାଲିଥିବ, କେତୁର ଚାଲିଥିବ କିମ୍ବା ଶନିର ଚାଲିଥିବ, ସେ ସମୟରେ ଆପଣଙ୍କୁ ନେଗେଟିଭ ଏନର୍ଜିଟା ଶୀଘ୍ର ଫିଲ୍ ହୁଏ। ଆପଣ କୋଉଠି ଗୋଟେ ଯାଉଛନ୍ତି, କିଛି ଗୋଟେ ଫିଲ୍ କରୁଛନ୍ତି, ନେଗେଟିଭ ଏନର୍ଜି ଫିଲ୍ ହୁଏ ସେଇ ସମୟରେ। ତ ଭୂତ ଯୋଉଟା ଆମେ କହିଲେ, ଭୂତ ଯୋଉଟା ମୁଁ ଆପଣଙ୍କୁ ବୁଝେଇଲି ଯେ ମୋର ଜେଜେମା, ମୋ ଜେଜେମା ମରିଯାଇଛନ୍ତି। ବେଳେବେଳେ ଜଣେ କୁହନ୍ତି ଯେ 14 ଦିନ ଆମେ ଦେଖିଲୁ, ଆମେ ଶୁଣିଲୁ। ଆକ୍ଚୁଆଲି ସେ ଶୁଣି ନଥାନ୍ତି, କିନ୍ତୁ ତାଙ୍କର ସେଇ ଟାଇମରେ କେତୁର ମହାଦଶା ଚାଲିଥିବ, ରାହୁଙ୍କର ମହାଦଶା ଚାଲିଥିବ, ଶନିଙ୍କର ପ୍ରତ୍ୟନ୍ତର ଚାଲିଥିବ ଏବଂ ଏଇ ଗ୍ରହ ଗୁଡାକ ତାଙ୍କ ଲଗ୍ନ ପାଇଁ କ୍ଷତିକାରକ ହେଇଥିବେ, ୱିକ୍ ହେଇଥିବ, ତାଙ୍କର ଚନ୍ଦ୍ର ସେଇ ଟାଇମରେ ୱିକ୍ ରହେ। ଏବଂ ଆଉ ଗୋଟେ ଜିନିଷ ମଧ୍ୟ, ଏଇ ଜିନିଷ ଫିଲ୍ ଆପଣ କେତେବେଳେ କରିବେ? କୃଷ୍ଣ ପକ୍ଷରେ। ଶୁକ୍ଳ ପକ୍ଷରେ ସେତେ ଫିଲ୍ କରିପାରନ୍ତିନି। କଣ ପାଇଁ? କାରଣ ଚନ୍ଦ୍ର ଷ୍ଟ୍ରଙ୍ଗ ଥାନ୍ତି। ଚନ୍ଦ୍ର ରିପ୍ରେଜେଣ୍ଟ କରୁଛି ଆପଣଙ୍କ ମନକୁ। ଆପଣଙ୍କ ମନ କେତେ ଷ୍ଟ୍ରଙ୍ଗ, ଆପଣଙ୍କର ଚନ୍ଦ୍ରର ଡିଗ୍ରୀ, ଚନ୍ଦ୍ର ଆପଣଙ୍କର କୋଉ ରାଶିରେ ଅଛନ୍ତି ଦେଖିଲେ ଆମେ କହିପାରିବା। ତ ଚନ୍ଦ୍ର ଯେତେବେଳେ ଷ୍ଟ୍ରଙ୍ଗ ଥାନ୍ତି, କଣ ନା କୃଷ୍ଣ ପକ୍ଷରେ ଯେତେବେଳେ ଏଇ ଜିନିଷ ଆପଣ ଫିଲ୍ କରିବେ ଅଧିକା। ତାପରେ ନେକ୍ସଟ ରହେ କଣ, ଯୋଉ ବ୍ୟକ୍ତି ବିଶେଷ ମାନଙ୍କର ଚନ୍ଦ୍ର ଉପରକୁ ଶନିଙ୍କ ଦୃଷ୍ଟି ରହିଛି, ଚନ୍ଦ୍ର ପାପଯୁକ୍ତ ହେଇଛନ୍ତି, ଚନ୍ଦ୍ର ରାହୁ କିମ୍ବା କେତୁ ସହିତ ମିଶିକି ରହିଛନ୍ତି, ସେଇମାନଙ୍କର ମନ ଟିକେ ୱିକ୍ ଥାଏ। ସେ ସାଇଡରେ କିଛି ଗୋଟେ ଉଡ଼ିଗଲା, ସିଏ ଭାବିବେ ଯେ ଭୂତ ଉଡ଼ିଗଲା ବୋଧେ, ନହେଲେ ଏତେ ରାତିରେ କେମିତି ଉଡ଼ିବ। ଏଇ ଜିନିଷଟା ତାଙ୍କ ମାଇଣ୍ଡରେ ଚାଲେ, ସବକନସିୟସ ମାଇଣ୍ଡରେ ସେ କିଛି ଗୋଟେ ଭାବିଥାନ୍ତି। ଯୋଉ ଆମେ କହୁ ଯେ ନାଇଁ, ମୋର ଜେଜେମା ଯେତେବେଳେ ମରିଥିଲେ 14 ଦିନ ମୁଁ ଶୁଣିଥିଲି ସେ ମତେ ଆସିକି ଡାକିଲେ। ଆକ୍ଚୁଆଲି ସିଏ ଡାକି ନଥାନ୍ତି, ମୁଁ ତାଙ୍କ ବିଷୟରେ ଭାବିଥାଏ, ଭାବିଥାଏ, ବାରମ୍ବାର ଭାବିଥାଏ, ଡିପ୍ରେସନରେ ଥାଏ ତାଙ୍କୁ ନେଇକି ଯେ ନାଇଁ, ମୋ ଜେଜେମା ଚାଲିଗଲେ କି ମତେ ଏମିତି ଡାକୁଥିଲେ କି ଏମିତି ବସୁଥିଲେ। ତ ପୁରା 2-4 ଦିନ ଧରିକି ମୋ ସବକନସିୟସ ମାଇଣ୍ଡରେ ସେ ଜିନିଷଟା ଲୋଡ ହେଲା। ମୋର ଚନ୍ଦ୍ର ୱିକ୍ ଅଛି, ସେ ଟାଇମରେ ମୋର ରାହୁର ପିରିୟଡ ଚାଲିଛି କି କେତୁର ପିରିୟଡ ଚାଲିଛି, ମୁଁ ରାତି 10ଟା ହେଇଥିବ ବାହାରକୁ ବାହାରିକି ଯାଉଛି, ମୋ ସାଇଡରେ ଗୋଟେ ପକ୍ଷୀଟେ ଉଡ଼ିଯିବ କି ବିଲେଇଟେ ଦୌଡ଼ିକି ପଳେଇଯିବ, ତ ମୋର ମାଇଣ୍ଡରେ ସେଟା ପଶେ କଣ, ମୋ ଜେଜେମା ଆସିଥିଲେ, ମୁଁ ସେଟା ଫିଲ୍ କଲି। ଏଇଟା ହଉଛି ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ଯୋଉଟା ନେଗେଟିଭ ଏନର୍ଜି କହିଲେ, ଯୋଉଟା ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଭୂତ ପ୍ରେତ କୁ ଛାଡିକି ଯାଦୁ ଟୋନା ଏଇ ସବୁ ଜିନିଷ ଅଛି ନା ନାଇଁ, ଆଉ ଏଇଟା ସତ କି ମିଛ। ଏଇଟା ସତ କି ମିଛ ବୋଲି ତ ଆମେ କହିପାରିବାନି। ଏଇଟା ସତ ଯେତିକି, ୟା ଉପରେ ଆପଣଙ୍କର ସାଇକୋଲୋଜିକାଲି ଇଫେକ୍ଟଟା ବହୁତ ଅଧିକ ରହେ। କାରଣ ଯାଦୁ ଟୋନା ଯୋଉଟା କହୁଛନ୍ତି, ତାର ମଧ୍ୟ ସ୍ପେସିଫିକ ପାଠ ଅଛି। ଆମର ଯେମିତି ବ୍ରାହ୍ମଣ ଯଜ୍ଞ କରୁଛନ୍ତି, ହୋମ କରୁଛନ୍ତି, ତାଙ୍କର ପାଠ ରହିଛି। ଆମେ ଯେମିତି ଆଷ୍ଟ୍ରୋଲୋଜିକାଲି ଆମେ ପଏଣ୍ଟ ଅଫ ଭ୍ୟୁ କହୁଛୁ ଯେ ନାଇଁ, ଏବେ ରାହୁଙ୍କର ପିରିୟଡ ଚାଲିଛି, ଏହା ହବ, କି କେତୁଙ୍କର ପିରିୟଡ ଚାଲିଛି, ଏହା ହବ, ସେମିତି ତନ୍ତ୍ରର ମଧ୍ୟ ଗୋଟେ ପାଠ ରହିଛି। ସେମାନେ ଯୋଉମାନେ ସାଧନା କରନ୍ତି ତନ୍ତ୍ର, ପ୍ରପର ପାଠ ଯୋଉମାନେ ଜାଣିଛନ୍ତି, ସେମାନେ ତନ୍ତ୍ର ସାଧନା କରନ୍ତି ଏବଂ ଏଇଟା ଲୋକଙ୍କ ଉପରେ ଇଫେକ୍ଟ ମଧ୍ୟ ହୁଏ। କିନ୍ତୁ ପ୍ରପର ଯିଏ ଜାଣିଥିବ ସିଏ କଲେ ହିଁ ଇଫେକ୍ଟ ହୁଏ। କିନ୍ତୁ ୟାର ଇଫେକ୍ଟ ଆପଣ ତନ୍ତ୍ର କରନ୍ତୁ ବା ମନ୍ତ୍ର କରନ୍ତୁ, ଯେକୌଣସି ଲୋକ ଉପରେ କରନ୍ତୁ, ତାର ଇଫେକ୍ଟ 90 ଡେଜ୍ ହିଁ ରହେ। 90 ଡେଜ୍ ରୁ ଅଧିକ କୌଣସି ଇଫେକ୍ଟ ଗୋଟେ ଲୋକ ଉପରେ ରହିବନି।
ଯଦି ସେଟା ବାରମ୍ବାର କରାଯାଏ ଗୋଟେ ଲୋକ ଉପରେ, ତାର ପ୍ରଭାବ କେମିତି ରହିବ?
ସାଇକୋଲୋଜିକାଲି ସେ ୱିକ୍ ହେଇଯାଏ, ଆଉ କିଛି ହୁଏନି। ସାଇକୋଲୋଜିକାଲି ୱିକ୍ ହେଇଯାଏ। ଯଦି ପ୍ରକୃତରେ ଜଣେ ତନ୍ତ୍ର ସାଧନା କରିଥାଏ, ମନ୍ତ୍ର ସାଧନାରେ କୌଣସି ନେଗେଟିଭ ଇଫେକ୍ଟ ନଥାଏ। କାରଣ ଆମେ ଏଇଟା ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତି ଯେ ମୋର ଏଇ ପ୍ରୋବ୍ଲେମ ଅଛି କି ମୋର ପୁଅର ହେଲ୍ଥ ପାଇଁ ମୁଁ କରିବି, ନାଇଁ ପ୍ରଭୁ, ମୋର ପୁଅ ୱିକ୍ ଅଛି, ତାକୁ ଷ୍ଟ୍ରଙ୍ଗ କରିଦିଅ, ତା ପାଇଁ ମୁଁ ଏ ମାନସିକ କରିଛି। ଏଇଟା ଆମେ ପ୍ରେୟାର କରୁଛେ ଠାକୁରଙ୍କ ପାଖରେ, ତ ତାର ରେଜଲ୍ଟ ଆମକୁ ଭଲ ଆସିବ, କୌଣସି ନେଗେଟିଭ ଏଥିରେ ନଥାଏ। କିନ୍ତୁ ତନ୍ତ୍ର ବେଳେ ହୁଏ କଣ, ଗୋଟେ ସ୍ପେସିଫିକ ଶକ୍ତି, ମାନେ ଆପଣଙ୍କର ଦେଖନ୍ତୁ, ପ୍ରତ୍ୟେକ ଜିନିଷ ଆମ ଚାରିପଟେ ଯୋଉ ବୁଲୁଛି, ସେ ଗୋଟେ ଗୋଟେ ଉର୍ଜା। ଆପଣଙ୍କର ମନ୍ତ୍ର ମାନେ କିଛି ନାହିଁ। ଆପଣ ଆପଣଙ୍କ ମାଙ୍କୁ ବହୁତ ଭଲ ପାଉଛନ୍ତି, ତ ସେଇ ମା ଅକ୍ଷରଟା ଆପଣ ମେଡିଟେସନ କରିବେ, କିଛି ଦିନ ମା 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 ଉଚ୍ଚାରଣ କରିବେ, ସେ ଯୋଉ ପ୍ରତିଧ୍ୱନିଟା ଯିବ ୟୁନିଭର୍ସକୁ, ସେଟା ଆପଣଙ୍କୁ ତାକତ ଦବ। ଆପଣ ୟୁନିକ୍ ହେଇଯିବେ ଅନ୍ୟମାନଙ୍କ ଅପେକ୍ଷା। ତ ସେଇଭଳିଆ ଯେତେବେଳେ ମନ୍ତ୍ର ଆମେ ଉଚ୍ଚାରଣ କରୁଛେ, ଠାକୁରଙ୍କୁ ପ୍ରେୟାର କରୁଛେ, ସେଇଟା ଆମକୁ ପଜିଟିଭ ଏନର୍ଜି ଦିଏ। କିନ୍ତୁ ତନ୍ତ୍ରରେ ହୁଏ କଣ, ଆପଣ ଗୋଟେ ସ୍ପେସିଫିକ ଏନର୍ଜି କି ଜବରଦସ୍ତି କରନ୍ତି ଯେ ମତେ ଏ ପାୱାରଟା ଆପଣ ଦିଅନ୍ତୁ। ଯଦି ମତେ ଆପଣ ବାଧ୍ୟ କରିବେ ଗୋଟେ ଜିନିଷ କରିବା ପାଇଁ, ମୋର ଇଚ୍ଛା ନଥାନ୍ତା ଆପଣଙ୍କ ସହିତ ଆଜି ଶୋ କରିବା ପାଇଁ, ଆପଣ ମତେ ବାଧ୍ୟ କରିକି ଆଣିକି କୌଣସି ଆଙ୍ଗେଲରୁ ବସେଇଥାନ୍ତେ, ଆମର କୋଅର୍ଡିନେସନ ଭଲ ହେଇପାରନ୍ତାନି। ମୁଁ ଜବରଦସ୍ତି ଆନ୍ସର ଦିଅନ୍ତି, ଆପଣ ଜବରଦସ୍ତି କ୍ୱେଶ୍ଚନ କରନ୍ତେ, ସାମ୍ନା ବାଲାକୁ ବି ଭଲ ଲାଗନ୍ତାନି। ତ ଜିନିଷଟା ସେଇଭଳିଆ ହେଇଯାଏ। ଯେତେବେଳେ ତନ୍ତ୍ର ସାଧନା ଜଣେ କରେ, ଯୋଉ ଶକ୍ତିକୁ ସେ ସାଧନା କରିଥାଏ, ଶକ୍ତିକୁ ସାଧନା କରେ ମାନେ କଣ, ଗୋଟେ ସ୍ପେସିଫିକ କୌଣସି ଜାଗାରେ ବସିକି ସେ କିଛି ଦିନ ମେଡିଟେସନ କରେ, କୌଣସି ପାୱାରକୁ ନେଇକି ହଉ, କୌଣସି ୱାର୍ଲଡକୁ ନେଇକି ହଉ, କୌଣସି ବ୍ୟକ୍ତି ବିଶେଷ ବିଷୟରେ କିଛି ଜାଣିଥାଏ, ତାଙ୍କର ଶକ୍ତିକୁ ନେଇକି ହଉ, ତାଙ୍କର ପ୍ରୋସିଜର ବହୁତ ଅଲଗା ଅଲଗା ରହିଛି। ତ ସେ ଗୋଟେ ସ୍ପେସିଫିକ ଜିନିଷ ଉପରେ ଯେତେବେଳେ ସେ ମେଡିଟେସନ କରେ ବା day by day, day by day meditation, ଆପଣ ଶୁଣିଥିବେ ଯେ ଏଇ ମଶାଣିରେ ଯାଇକି ସେ ତନ୍ତ୍ର ସାଧନା କରୁଛନ୍ତି। ଏଇଟା ଗୋଟେ ଦିନର ଜିନିଷ ନୁହଁ, ଏଇଟା day by day, year year ଲାଗିଯାଏ ଗୋଟେ ସିଷ୍ଟମରେ ତାଙ୍କୁ ପଢେଇବା ପାଇଁ। ତାର ସିଷ୍ଟମ ଅଛି। ଯେମିତି ଆପଣଙ୍କର ପାଠଟା ଗୋଟେ ସିଷ୍ଟମ, ତନ୍ତ୍ର ସାଧନାଟା ବି ଗୋଟେ ସିଷ୍ଟମ। ସେ ସିଷ୍ଟମରେ ରହିକି ସାଧନା କରନ୍ତି। ସାଧନା କରିକି ଯେତେବେଳେ ଗୋଟେ ପାୱାରକୁ ଆକ୍ଟିଭେଟ କରାନ୍ତି ଏବଂ ତାକୁ ବାଧ୍ୟ କରାନ୍ତି ଯେ ଏଇ ଜିନିଷରେ ମତେ ସକ୍ସେସ କରାଅ, ତାର ରେଜଲ୍ଟଟା ନେଗେଟିଭ ଆସେ। ଆଉ ଆମର ଜ୍ୟୋତିଷ ଶାସ୍ତ୍ରରେ ଆମେ ମାନୁ କଣ, ଯେଉଁମାନେ ତନ୍ତ୍ର ସାଧନା କରନ୍ତି ତାଙ୍କର ଫ୍ୟାମିଲି ଲାଇଫ ବହୁତ ଡିଷ୍ଟର୍ବ ହୁଏ ଏବଂ ଯଦି ତାଙ୍କର ସନ୍ତାନ କେହି ରହିଥାନ୍ତି, ଯୋଉ ପିଢି ତନ୍ତ୍ର ସାଧନା କରେ ସିଏ ତ ବହୁତ କିଛି ଗେନ୍ କରିଯାଏ। ସିଏ ଯୋଉଟା ଚାହୁଁଥାଏ ଜବରଦସ୍ତି କରିକି ସେଟା ହାସିଲ କରିନିଏ, କିନ୍ତୁ ତାର ନେଗେଟିଭ ଇଫେକ୍ଟଟା ତା ପିଲାମାନଙ୍କ ଉପରେ ପଡେ। କାରଣ ସେମାନେ ତ ମୁଁ ଯେତିକି ସାଧନା କରିପାରିବି, ମୋର ଆଗାମୀ ପିଢି ସେଇ ଜିନିଷଟାକୁ ସେତିକି ସାଧନା କରିପାରିବ ବୋଲି ନଥାଏ। ମିସୟୁଟିଲାଇଜ ହୁଏ କୋଉଠି ନା କୋଉଠି। ତ ତାର ନେଗେଟିଭ ଇଫେକ୍ଟଟା ତାର ସନ୍ତାନ ମାନଙ୍କ ଉପରେ ପଡେ। ତେଣୁ ନିଶ୍ଚିତ ଏଇ ଜିନିଷ ରହିଛି, କିନ୍ତୁ ପ୍ରତ୍ୟେକ ଜିନିଷର ସଠିକ ଲୋକ ପୁଣି ଜାଣିଥିବା ଦରକାର। ଯୋଉମାନେ ଜାଣିଛନ୍ତି ଏ ବିଦ୍ୟା, ସିଏ ତାର ସଠିକ ୟୁଜ କରୁଛନ୍ତି। ଆମେ ଗୋଟେ ମାଇଥୋଲୋଜି ଚାଲିଛି ଯେ ଏଇଠିକି ଗଲେ ତନ୍ତ୍ର ହେଇଯିବ, ସେମିତି କିଛି ନଥାଏ। ଏଇଟା ଗୋଟେ ସାଇକୋଲୋଜିକାଲି ଯିଏ ଆପଣଙ୍କୁ କହୁଛି ଯେ ମୁଁ ଆପଣଙ୍କୁ ତନ୍ତ୍ର କରିଦେବି କି ମନ୍ତ୍ର କରିଦେବି, ଆପଣଙ୍କ ଠାରୁ ତାର ସାଇକୋଲୋଜି ଷ୍ଟ୍ରଙ୍ଗ। ସେ ଯୋଉଟା କହୁଛି ଆପଣ ରିସିଭ କରୁଛନ୍ତି, କିନ୍ତୁ ତାର ରେଜଲ୍ଟ କିଛି ବି ନାହିଁ।
ଆଜ୍ଞା, ଯଦି ଯେମିତିକି ଆମେ ଜାଣିଛୁ, କାଉଁରୀ କାମାକ୍ଷା ହେଲା, ମା କାମାକ୍ଷା ଦେବୀଙ୍କ ପୀଠ, 64 ଯୋଗିନୀ, ତାପରେ ଏମିତି ବିଭିନ୍ନ ପ୍ରକାର ଶକ୍ତିପୀଠ ରହିଛି। ମେହେନ୍ଦୀପୁର ବାଲାଜୀ, ଯୋଉଟାକି ଆମେ ରିଲ୍ସରେ ବି ବହୁତ ଦେଖୁଛୁ, ବହୁତ ପ୍ରେତାତ୍ମାଙ୍କୁ ସେଠି ବନ୍ଧା ଯାଉଛି, ବହୁତ ରୀତି ନିୟମ ଥାଏ, ସିଧା ଯିବ ଚାଲିକିନା ଦର୍ଶନ କରିବ, ଭୋଗ ଆଣିବନି, ପଛରୁ ଡାକ ଶୁଭିଲେ ମାନେ ଶୁଣିବନି। ଏଇଟା କେତେ ଦୂର ସତ ହେଇଥାଏ? କାହିଁକିନା ମୁଁ ତ କେବେ ଯାଇନି କି ଫିଲ୍ କରିନି। ଯେତେବେଳେ ଏସବୁ ଭିଡ଼ିଓ ଗୁଡାକ ଆସେ ରିଲ୍ସରେ, ମାନେ ସ୍କ୍ରୋଲ କରୁ କରୁ ମନରେ ବହୁତ ଗୁଡେ ଭାବନା ଆସେ, ଯଦି ସେଇଠି ଏମିତି ହଉଛି, ଏଠି କାହିଁ ହଉନଥିବ?
ଯେମିତିକି ଆପଣ ଯୋଉଟା କହିଲେ ସେଟା ତ ଠିକ କଥା, କିନ୍ତୁ ଏଇଟା ଗୋଟେ ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦେବି, ଆପଣ ଆରାମସେ ବୁଝିଯିବେ। ପ୍ରଥମ କଥା ତ ହେଲା, ମୁଁ ଆଜି ପର୍ଯ୍ୟନ୍ତ କୌଣସି ତନ୍ତ୍ରପୀଠକୁ ଯାଇନାହିଁ। ତ ମୁଁ ମନ୍ତ୍ର ଉପରେ ବିଶ୍ୱାସ କରେ। ମୋର କିଛି ପ୍ରୋବ୍ଲେମ ହେଲେ ମୁଁ ମନ୍ତ୍ରର ଆଶ୍ରୟ ନିଏ। କିନ୍ତୁ ତନ୍ତ୍ର କଥା ଯୋଉଟା କହିଲେ ଯେ ଏମିତି ହୁଏ, ଏମିତି ହୁଏ, ଏଇଟା ସତ କି ମିଛ, ସେ ବିଷୟରେ କହିବା ପାଇଁ ଚାହିଁବି। ଗୋଟେ ଜିନିଷ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି କଣ, ଆପଣଙ୍କର କଣ ଭିଡିଓ ଆପଣ ଛାଡୁଛନ୍ତି, ତାକୁ କେତେ ଲାଇକ୍ ମିଳୁଛି, କେତେ ସବସ୍କ୍ରାଇବର ଅଛନ୍ତି। ତ ଏକଟାକୁ 10 କରିବା ପାଇଁ କିଛି ସମୟ ବି ଲାଗୁନି, ସେ ଜିନିଷ ହେଇଯାଉଛି। କେତେବେଳେ ମୁଁ ଆପଣଙ୍କୁ ଗୋଟେ ଛୋଟ ଷ୍ଟୋରି କହିବି। କିଛି ଦିନ ତଳେ ଅମରନାଥର ଦେଖୁଥିବେ ୟୁଟ୍ୟୁବରେ ପୁରା ଛାଡ଼ିଲେ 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 ଯେ ଏ ଅମରନାଥ ଯାତ୍ରା ଯୋଉମାନେ କରିବା ପାଇଁ ଚାହୁଁଛନ୍ତି ବୁକ୍ କରନ୍ତୁ, ଏତେ ବଢିଆ ହେଇଯାଇଛି, ଏତେ ଇଏ ହେଇଯାଇଛି। ରିଲ୍ସ ଦେଖିକି ହିଁ ମୁଁ ମୋଟିଭେଟ ହେଇଥିଲି, ମୋ ନିଜର ଏକ୍ସପିରିଏନ୍ସ କହୁଛି। ତ ଷ୍ଟାର୍ଟିଂରୁ ମୁଁ ଯିବା ପାଇଁ ଆଦୌ ଇଣ୍ଟରେଷ୍ଟେଡ, ମାନେ ଇଣ୍ଟରେଷ୍ଟ ହିଁ ମୋର ନଥିଲା, ଯେହେତୁ କମ୍ୟୁନିକେସନ ତାର ଭଲ ନୁହେଁ ବୋଲି। ତାପରେ ରିଲ୍ସରେ ଏତେ ଦେଖିଲି, ଏତେ ଦେଖିଲି, ମୋର ଇଣ୍ଟରେଷ୍ଟ ହେଇଗଲା। ମୁଁ ଜାଣିଛି ସବୁ ଯେ ଗଲେ ଆମର କମ୍ୟୁନିକେସନ ପ୍ରୋବ୍ଲେମ ଏଇଟା, ଚାଲିକି ଏତିକି ବାଟ ଯିବାକୁ ପଡିବ, ଏୟା କରିବାକୁ ପଡିବ, ମୁଁ ସବୁ ଜାଣିଥିଲି। ତାପରେ ମଧ୍ୟ ଯେତେବେଳେ ବାରମ୍ବାର ବାରମ୍ବାର ସେ ଜିନିଷଟା ଦେଖିଲି, ମୁଁ ଭାବିଲି ଯେ ହଁ, ହୁଏତ ଏତେ ସୁବିଧା ଥିବ। କିନ୍ତୁ ମୁଁ ଆପଣଙ୍କ ସାମ୍ନାରେ ବସିଛି, ମୁଁ ଗଲି, ବହୁତ ପରିଶ୍ରମ ବି କଲି, 8 ଦିନ ମୋର ସମୟ ବି ନଷ୍ଟ ହେଲା, ମୋର ପଇସା ବି ଖର୍ଚ୍ଚ ହେଲା। ମୁଁ ଅଧାରୁ ନିଜେ ଫେରିକି ପଳେଇ ଆସିଲି। ସେ ଜର୍ଣ୍ଣିଟା ଏତେ ପେନଫୁଲ ଥିଲା, ମୁଁ ଅଧାରୁ ଫେରିକି ପଳେଇ ଆସିଲି। ମୁଁ କହିଲି ମୋର ଦରକାର ନାହିଁ ଯାତ୍ରା, ଅମରନାଥ ଯାତ୍ରା ମତେ ଦରକାର ନାହିଁ। ମୁଁ ଫେରିକି ଆଉ କେବେ ବି ଯିବିନି ଲାଇଫରେ। ମୁଁ ସୋରେ ହିଁ କହୁଛି, ମୁଁ ଲାଇଫରେ ବି କେବେ ଯିବିନି। କାରଣ ଏତେ ପେନଫୁଲ ଯାତ୍ରା ନେଇକି ମୁଁ ଯେତେବେଳେ ପହଞ୍ଚିବି ଦର୍ଶନ ପାଇଁ, ମୋ ମନରୁ ଆଉ ଭକ୍ତିଭାବ ଆସିବନି। ମୁଁ ଟାୟାର୍ଡ ହେଇଯାଇଥିବି।
କେମିତି ଜଲ୍ଦି ଦର୍ଶନ କରିକି
କେମିତି ଜଲ୍ଦି କାମ ସାରିବି, ଏଠୁ ଯିବି। ତାପରେ ସେଇଠି ଏତେ ବ୍ୟବସ୍ଥା ଖରାପ ରହିଛି, କିନ୍ତୁ ରିଲ୍ସରେ ଆପଣଙ୍କୁ ଏତେ ଆଟ୍ରାକ୍ଟିଭ କରିକି ଦେଖିଆ ହେଲା, ଆପଣ ନିଜେ ହିଁ କହିବେ ମୁଁ ରାତିରେ ଶୋଇଥିବି, ସକାଳୁ କେମିତି ଆଗ ଟିକେଟ କରିବି ଯିବି। ତ ଜିନିଷଟା ସେଇଭଳିଆ ହେଇଯାଉଛି। ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଚାଲୁଛି, ଟ୍ରେଣ୍ଡ ସମସ୍ତଙ୍କୁ ପାଇବା କରୁଛି, ଆପଣଙ୍କୁ, ମତେ, ତାଙ୍କୁ, ସମସ୍ତଙ୍କୁ। ଯୋଉଟା ଆମେ ଭାବୁଥିବା ଯେ ଏଇଟା ଠିକ, ଏଇଟା ଠିକ ନୁହେଁ। ଯୋଉଟା ଆପଣ ନିଜେ ଫିଲ୍ କରିବେ, ୟୁଜ କରିବେ, ଆପଣଙ୍କୁ ଲାଗିବ ସେ ଆପଣଙ୍କୁ କାମ ହେଲା, ସେଟାକୁ ବିଶ୍ୱାସ କରିବେ। କାରଣ ପ୍ରତ୍ୟେକ ଜିନିଷକୁ ନେଇକି ଏତେ ଫ୍ରଡ ସିଷ୍ଟମ ଚାଲିଲାଣି, ଆପଣ ନିଜେ ବି ବିଲିଭ କରିପାରିବେନି। ଆମମାନଙ୍କ ସହିତ ହଉଛି, ଆପଣଙ୍କୁ କଣ କହିବି? ତନ୍ତ୍ର ମନ୍ତ୍ର ଏଇ ଜିନିଷକୁ ନେଇକି ଆମେ ମାନେ ବି କଥା, ଆମେ ଯେହେତୁ ଏଇ ଲାଇନରେ ଅଛୁ, ଆମେ କଥା ହବା ପରେ କିଛି ସମୟ ଧରି ଦଉଛୁ, ଆକ୍ଚୁଆଲ ନଲେଜ କାହା ପାଖରେ ଅଛି, କାହା ପାଖରେ ନାହିଁ। ନହେଲେ ଆପଣ ଯୋଉଟା କହୁଛନ୍ତି ଯେ ରିଲ୍ସରେ ଆମେ ଦେଖୁଛୁ ନା, ଏମିତି ଭୂତ, ଏମିତି ପ୍ରେତ ମାନଙ୍କୁ ବାନ୍ଧିଦେଲେ, ପ୍ରେତ ମାନଙ୍କୁ କୋଉଠି ବାନ୍ଧିଦେବେ, କେମିତି ବାନ୍ଧିଦେବେ? ସେ ତ ଏୟାର ଏଲିମେଣ୍ଟ। ପ୍ରେତ ମାନେ କିଛି ନାହିଁ, ସେ ଏୟାର ଏଲିମେଣ୍ଟ। ଖାଲି ଏୟାରଟା ଆପଣଙ୍କ ସାଇଡରେ ଯିବ, ଆପଣଙ୍କୁ ଗୋଟେ ଫିଲ୍ ହବ। ଯୋଉ ଲୋକଟି ତାକୁ ବାନ୍ଧୁଛି, ସେ କେମିତି ବାନ୍ଧୁଛି, କେମିତି ବାନ୍ଧିବ, କୋଉଥିରେ ବାନ୍ଧିବ, ତାର କିଛି ମୂଲ୍ୟ ନାହିଁ। ଆପଣଙ୍କୁ ଏଇଟା ଗୋଟେ ଟ୍ରେଣ୍ଡ ଚାଲିଛି ଯୋଉଟା ଅନ୍ୟମାନେ ବିଲିଭ କରୁଛନ୍ତି, ଆପଣଙ୍କୁ ବାଧ୍ୟ କରାଯାଉଛି। ପାଖ ଲୋକ ଯେହେତୁ ବିଲିଭ କରୁଛି, ମୁଁ ବି ସେଥିରେ ହଁ ମାରିବି, ଆପଣଙ୍କ ଭିତରେ ସେଇଟା ଥାଉ କି ନଥାଉ।
ଆଜ୍ଞା, ଯେମିତିକି କୁହାଯାଏ ଆମ ଇଷ୍ଟ ଦେବାଦେବୀ ମାନେ ଥାଆନ୍ତି, ଯୋଉ ଆମର ଯେତେବେଳେ କିଛି ଅସୁବିଧା ହୁଏ, ଆମର ଇଷ୍ଟଙ୍କୁ ଆମେ ସ୍ମରଣ କରୁ। ଆମର କି ଇଷ୍ଟ, ଆମେ ସେଟା କେମିତି ଜାଣିବା? କି ଯେମିତିକି ଗଣେଶ କିଛି ଜଣଙ୍କର ଶ୍ରୀ ଗଣେଶ ଇଷ୍ଟ, ସରସ୍ୱତୀ ମା କିଛି ଜଣଙ୍କର ଇଷ୍ଟ, ଜଗନ୍ନାଥ କିଛି ଜଣଙ୍କର ଇଷ୍ଟ। ତ ସେଇଭଳି ଭାବେ ଆମେ କେମିତି ଜାଣିବା ଯେ କି ଆମର ଇଷ୍ଟ?
ଶୁଣନ୍ତୁ, ଇଷ୍ଟ ଆମେ କେମିତି ଜାଣିବା ଯୋଉଟା କ୍ୱେଶ୍ଚନ କରୁଛନ୍ତି, ଏଇଟା ବି ପୂର୍ବରୁ ଆଉ ଥରେ ଏଇ ଜିନିଷ ମତେ ଜଣେ ପଚାରିଥିଲେ ଯେ ଇଷ୍ଟ ବୋଲି ଆମେ କେମିତି ଜାଣିବା। ଆମେ ଯଦି ରାଶି ଅନୁସାରେ ନଉଛେ ଯେ ମେଷ ରାଶିର ଇଷ୍ଟ ଇଏ, ବୃଷ ରାଶିର ଇଷ୍ଟ ଇଏ, ଆପଣଙ୍କ ଗୋଟେ ଘରେ ଅଲମୋଷ୍ଟ ଜାଣନ୍ତୁ ଚାରିଟି ରାଶିର ଲୋକ ଥିବେ। ମେଷ ରାଶିର ଥିବେ, ବୃଷ ରାଶିର ଥିବେ, ମିଥୁନ ରାଶିର ଥିବେ, ମକର ରାଶିର ବି ଥିବେ। ଆପଣ କେତେଟା ଫଟୋ ରଖିବେ ତାଙ୍କ ଠାକୁରଙ୍କ ଘରେ? ଆପଣଙ୍କର ଆଙ୍କର ମହାଲକ୍ଷ୍ମୀ ହେଇଥିବେ, ତାଙ୍କର ବିଷ୍ଣୁ ହେଇଥିବେ, ତାଙ୍କର ଗଣେଶ ହେଇଥିବେ। ଆପଣ 10ଟା ଫଟୋ ରଖିଲେ, ଆପଣ 10ଟା ଫଟୋ ଯେତେବେଳେ ରଖୁଛନ୍ତି, ଆଉ ଜଏଣ୍ଟ ଫ୍ୟାମିଲି ଯଦି 30 ଜଣ ଲୋକ ସେ ଘରେ ଥିବେ, ତାହେଲେ ତ 12ଟା ରାଶିର ଲୋକ ସେ ଘରେ ରହିଗଲେ। ତାମାନେ 12ଟା ଫଟୋ ଆପଣଙ୍କୁ ରଖିବାକୁ ପଡିବ କିମ୍ବା ମୂର୍ତ୍ତି ରଖିବାକୁ ପଡିବ। ଏଇଟା ହେଲା ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ହେଲା କଣ, ଆପଣ ଯେତେବେଳେ 12ଟା ଫଟୋ ରଖୁଛନ୍ତି, ଠାକୁରଙ୍କୁ ପୋଛା ପୋଛି କରିକି ଆପଣଙ୍କୁ ତାଙ୍କ କାମ ସାରିବା ପାଇଁ ଗୋଟେ ଘଣ୍ଟା ସମୟ ଦରକାର। ଆପଣ ନିଜେ କୁହନ୍ତୁ, ଆପଣଙ୍କ ଘରେ ଆପଣ କେତେ ସମୟ ଠାକୁର ଘରେ ବିତାନ୍ତି? ମ୍ୟାକ୍ସିମମ୍ 10 ମିନିଟ୍ସ।
10 ମିନିଟ୍ସ।
ତା ଭିତରୁ ଅଧିକ, ତାପରେ ଅଧିକ ହେଇ ପାରିବନି। ଆପଣଙ୍କର ହବନି, ମୋର ହବନି, କାହାର ହବନି।
ଅଧିକ ଯେଦିନ ପୂଜା ପୂଜି ଦିନ ଥିବ, ସେଇଦିନ ହାଫ ଆନ୍ ଆୱାର ହେଇଯାଏ।
ହେଇଯାଏ।
କାମ ଭିତରେ।
ତ ଜିନିଷଟା ରହୁଛି ସେଠି। ତ ଆପଣ ସେଇଟାକୁ ଯାଆନ୍ତୁନି ଯେ ଆମର ଇଷ୍ଟ ଦେବୀ ଆମେ କେମିତି ଜାଣିବୁ। ଆପଣ ଯାହାକୁ ବି ପୂଜା କରୁଛନ୍ତି, ଜଣକୁ ପୂଜା କରନ୍ତୁ। ବେଳେ ବେଳେ ଦେଖୁଥିବେ ଆପଣ ମା ଲକ୍ଷ୍ମୀଙ୍କର ଫଟୋ ଦେଖିବେ। ମୁଁ ତ କୋଉଠିକି ବି ଯାଏ ଫଟୋ କିଣିଥିବାକୁ, ଯଦି ମହାଲକ୍ଷ୍ମୀଙ୍କର ଗୋଟେ ସୁନ୍ଦର ଫଟୋ ହେଲା, ମୁଁ କିଣିକି ନେଇ ଆସେ। ମତେ ଭିତରୁ ଆସେ, ମୁଁ ସେଟା କିଣିବି, ସେ ଫଟୋଟା କିଣିକି ପୂଜା କରିବି। ଏଇ ଜିନିଷଟା ହିଁ ହୁଏ। ଆପଣ ଫିଲ୍ କରୁଥିବେ ଯେ ଗଣେଶ ଥିବେ, ଶିବ ଥିବେ, ଜଗନ୍ନାଥ ଥିବେ, ଆପଣଙ୍କୁ ଭିତରୁ ଆସୁଥିବେ ଯେ ମୁଁ ଜଗନ୍ନାଥଙ୍କୁ ନିଅନ୍ତି ପୂଜା କରନ୍ତି। ଆପଣଙ୍କ ଭିତରୁ ଯାହାକୁ ପୂଜା କରିବା ପାଇଁ ଆସୁଛି, ତାଙ୍କୁ ଆପଣ ପୂଜା କରନ୍ତୁ, ଶ୍ରଦ୍ଧାରେ ପୂଜା କରନ୍ତୁ, 10 ମିନିଟ ଦିଅନ୍ତୁ, କିଛି କଥା ନାହିଁ। ବଟ୍ ଆପଣ ତାଙ୍କ ସହିତ ସମୟ ବିତାନ୍ତୁ। ପୂଜା କରନ୍ତୁ ମାନେ ନୁହେଁ ଯେ ଆପଣ ବସିକି 2 ଘଣ୍ଟା ଘଣ୍ଟ ବାଡେଇକି ଝୁଣା ଦେଇକି ପୂଜା କରିବେ। ଆପଣ ତାଙ୍କ ସହିତ ସ୍ପେସ୍ ନିଅନ୍ତୁ, ଟିକେ ଟାଇମ ବିତାନ୍ତୁ। କାରଣ ଡେଲି ଲାଇଫରେ ଆମେ ମାନେ ଏତେ ବିଜି ଯେ ନିଜ ପାଇଁ ହିଁ ଟାଇମ ଦଉନା। ଆମର ସବୁଠୁ ବଡ ଜିନିଷ ହଉଛି ଆମେ ଆମ ନିଜକୁ ଟାଇମ ଦଉନୁ। ଆମେ ମାର୍କେଟରେ ବେଟର କାମ କରିପାରିବା କେତେବେଳେ? ଯେତେବେଳେ ନିଜେ ପିସଫୁଲି ରହିବା। ଆମେ ନିଜେ ପିସଫୁଲି ରହିବା ପାଇଁ ନିଜକୁ ହିଁ ଟାଇମ ଦଉନୁ। ଆପଣ ଯେକୌଣସି ଠାକୁରଙ୍କୁ ଆପଣଙ୍କ ଭିତରୁ ଶ୍ରଦ୍ଧା ଆସୁଛି ପୂଜା କରିବା ପାଇଁ, ଆପଣ ତାଙ୍କର ଫଟୋ ରଖନ୍ତୁ, ମୂର୍ତ୍ତି ରଖନ୍ତୁ। କିଛି ସମୟ ଆପଣଙ୍କୁ ମନ୍ତ୍ର ଆସୁନି, ପଢିବା ଦରକାର ନାହିଁ। ଆପଣଙ୍କୁ କିଛି କଣ କହିବେ ଠାକୁରଙ୍କୁ ଆସୁନି, କହିବା ଦରକାର ନାହିଁ। ପ୍ରତ୍ୟେକ ଦିନ ଯାଆନ୍ତୁ, ତାଙ୍କୁ ଟିକେ ଫୁଲ ଦିଅନ୍ତୁ, ପାଦ ଛୁଇଁକି ପ୍ରଣାମ କରନ୍ତୁ, ତାଙ୍କ ପାଖରେ ଖାଲି ବସନ୍ତୁ, ଖାଲି ଚାହାନ୍ତୁ। ତାଙ୍କ ଯୋଉ ଫଟୋ ରଖିଛନ୍ତି, ଯୋଉ ମୂର୍ତ୍ତି ରଖିଛନ୍ତି, କେବଳ ତାଙ୍କୁ ଦେଖନ୍ତୁ, 5 ମିନିଟ ପାଇଁ ଦେଖନ୍ତୁ। ଆପଣଙ୍କର ଆପେ ଆପେ ମନ୍ତ୍ର ବାହାରିବ। ଆପଣ ଡେଲି ଲାଇଫରେ କିଛି ଦିନ ଏଇ ଜିନିଷ କରିସାରିଲା ପରେ ଆପଣ ପିସଫୁଲ ଅନୁଭବ କରିବେ ନିଜକୁ ଯେ ଏଇଠି ବସିଲେ ମତେ କାହିଁ ଶାନ୍ତି ଲାଗୁଛି। ତାପରେ ଆପଣ ନିଜେ ସର୍ଚ୍ଚ କରିବେ, ଜଗନ୍ନାଥଙ୍କ ମନ୍ତ୍ର କଣ ମୁଁ ଟିକେ ପଢିଦେବି, ଲକ୍ଷ୍ମୀଙ୍କର ମନ୍ତ୍ର କଣ ମୁଁ ଟିକେ ପଢିଦେବି କି। ତେଣୁକରି ଆଗ ଟାଇମ ଦିଅନ୍ତୁ, ନିଜକୁ ଟାଇମ ଦିଅନ୍ତୁ ଠାକୁରଙ୍କ ପାଖରେ ବସିବା ପାଇଁ। 5 ମିନିଟ ହବ ପଛେ କଣ୍ଟିନ୍ୟୁ କରନ୍ତୁ, ବସନ୍ତୁ। ସେମିତି କିଛି ନଥାଏ ଯେ ଏଇ ଠାକୁରଙ୍କ ପୂଜା କଲେ ହିଁ ମତେ ରେଜଲ୍ଟ ଆସିବ, ତାଙ୍କୁ ପୂଜା କଲେ ରେଜଲ୍ଟ ଆସିବ, ଆଙ୍କୁ ପୂଜା କଲେ ରେଜଲ୍ଟ ଆସିବ, ସେମିତି କିଛି ବି ନଥାଏ। ୟୁନିଭର୍ସ ପାୱାର ହଉଛି ଗୋଟେ। ଆମେ ତାକୁ ଅଲଗା ଅଲଗା କରିଦେଇଛେ, ଜଗନ୍ନାଥ କରିଦେଇଛେ, ବଳଭଦ୍ର କରିଦେଇଛେ, ମହାଦେବ କରିଦେଇଛେ। ତେଣୁକରି ଏଇଟା ଆମର ଲୋକ ପ୍ରଚଳନ କଥା। ପାୱାର ହଉଛି ଗୋଟେ, ଯୋଉଟା କି ୟୁନିଭର୍ସ।
ଆଜ୍ଞା, ଯେମିତିକି ମ୍ୟାଡାମ, ଆପଣଙ୍କ ସହିତ କଥା ହେଇକି ମତେ ତ ବହୁତ ବଢିଆ ଲାଗିଲା, ବହୁତ କିଛି ଜାଣିବା ପାଇଁ ପାଇଲି। ମୁଁ ଆଗରୁ ଭାବୁଥିଲି, ଯେତେବେଳେ ସବୁ ରିଲ୍ସ ସ୍କ୍ରୋଲ ମାନେ ସ୍କ୍ରୋଲ କରି କରି ଯାଏ, ଦେଖେ ଭୂତ, ମତେ ଆକ୍ଚୁଆଲି ଚୋରକୁ ଯେତିକି ଡର ନ ଲାଗେ, ମୁଁ ଯୋଉଟା ଦେଖିନି କେବେ ମୋ ଜୀବନରେ, ଭୂତ ବୋଲି ଗୋଟେ ଜିନିଷ, ସେ ଅନ୍ଧାରକୁ ମତେ ଡର ମତେ ଲାଗିବ ଟିକେ ଛିଡା ହେଇଛି। And ମୁଁ ଆଜି ବୁଝିପାରୁଛି ସେଟା ଆକ୍ଚୁଆଲି ମନର ଭାବନା ହିଁ ଗୋଟେ ଚିତ୍ର କ୍ରିଏଟ କରିଦିଏକି ସେଇଭଳିଆ ଦେଖାଯାଉଛି କି ଏମିତି ଛିଡା ହେଇଛି। ମ୍ୟାଡାମ, ଯଦି ମୁଁ ଗୋଟେ କ୍ୱେଶ୍ଚିନ୍ କରିବା ପାଇଁ ଚାହିଁବି ଆପଣଙ୍କୁ କି ମୁଁ ଯୋଉ ଯାହାଙ୍କ ସହିତ ମିଶିଛି ବହୁତ, ମୋର ଗୋଟେ ସାଙ୍ଗ, ସେ ଗୋଟେ ଲଙ୍ଗ ଡ୍ରାଇଭରେ ଯାଉଥିବା ସମୟରେ ସିଏ ଦେଖିଛନ୍ତି କି ସେ କାର୍ ଭିତରେ ଥିଲେ, ବଟ୍ ତାଙ୍କୁ ଲାଗିଲା କି କାର୍ ସାଇଡରୁ ରୋଡ ତଳକୁ ଗୋଟେ କିଏ ଡେଇଁ ପଡ଼ିଲା ଆଣ୍ଡ ସାଇଡରେ କି ଦି ତିନି ଜଣ ବସିଛନ୍ତି। ଏଇ ଟାଇପର ତାଙ୍କୁ ଦି ତିନିଟା ଜାଗାରେ ଫିଲ୍ ହେଇଥିଲା। ତ ଯେତେବେଳେ ତାଙ୍କୁ ଏଇଟା ଫିଲ୍ ହେଇଥିଲା, ତାଙ୍କର ତ ନିଜ ଲୋକ ସେ ମାନେ ଇଏରେ କେହି ନଥିଲେ, ବଟ୍ ତାଙ୍କୁ ଏଇ ଜିନିଷ ଫିଲ୍ ହବାର ରିଜନ କଣ ଥିଲା?
ତାଙ୍କୁ ଫିଲ୍ ହବାର, ତାଙ୍କ ସହିତ ଆପଣ ଡିସ୍କସନ କରିବେ ଯେ ଯୋଉ ଦିନ ଏଇ ଜିନିଷ ସେ ଫିଲ୍ କରିଛନ୍ତି, ତାର ଗୋଟେ ୱିକ୍ ଭିତରେ ତାଙ୍କ ସରାଉଣ୍ଡିଂରେ ସେମିତି କିଛି ଘଟଣା ଘଟିଛି କି, ତାଙ୍କ ମାଇଣ୍ଡରେ ସେ କେତେବେଳେ ଏରିଏଲ୍ସ ହଉ କି ନିଜର ମୋବାଇଲରେ ହଉ, ତାଙ୍କର ନ ହେଇଥାଇପାରେ, ତାଙ୍କ ପାଖ ଲୋକ କେହି ହେଇଥିବେ, ସାହି ପଡ଼ିଶା, ବନ୍ଧୁ ବାନ୍ଧବ କେହି ବି ହେଇଥିବେ, କିମ୍ବା କୌଣସି ଗୋଟେ ଏଇ ଟାଇମ ମାନେ ସେଇ ଗୋଟେ ୱିକ୍ ଭିତରେ ସାଙ୍ଗ ସାଙ୍ଗ ଭିତରେ ବସିକି ଡିସ୍କସନ କରିଛନ୍ତି ଯେ ନାଇଁ, ମୁଁ ଏମିତି ଯାଉଥିଲି, ଏମିତି ଦେଖିଲି, ସେ ଭୂତ କି କଣ ମୁଁ ଜାଣିନି। ତ କୋଉଠି ନା କୋଉଠି ତାଙ୍କ ସବକନସିୟସ ମାଇଣ୍ଡରେ ସେ ଜିନିଷଟା ଲୋଡ ହେଇଯାଇଛି ଯେ ଭୂତ ବୋଲି ଏମିତି ଗୋଟେ କିଏ ଥାଏ, ତାର ଚେହେରା କିଛି ନଥାଏ, ସେ ହ୍ୱାଇଟ ଦେଖାଯାଏ କି ବ୍ଲାକ୍ ଦେଖାଯାଏ, କିନ୍ତୁ କ୍ଲିୟର ଆମକୁ ଦିଶେନି, ଏପଟକୁ ପଳାଏ କି ସେପଟକୁ ପଳାଏ। ସେଇ ଜିନିଷଟା ହିଁ ତାଙ୍କର ଫିଲ୍ ହେଇଛି, ସେ ସେ ଜିନିଷଟାକୁ ଫିଲ୍ କରିଛନ୍ତି। ଆକ୍ଚୁଆଲ ସେମିତି ଜିନିଷ କିଛି ନାହିଁ। ଆମର ସବକନସିୟସ ମାଇଣ୍ଡ ମାନେ ହିଁ ହଉଛି ଆମର ପାୱାର। ଆପଣଙ୍କର ସବକନସିୟସ ମାଇଣ୍ଡ ଆପଣଙ୍କର ଷ୍ଟ୍ରଙ୍ଗ ରହିଛି, ଗୋଟେ ଛୋଟା ଲୋକ ମଧ୍ୟ ଏଭରେଷ୍ଟ ଚଢି ଯାଉଛି। ଅରୁଣିମା ସିହ୍ନା ଆମ ଭଳିଆ ଜଣେ ଲେଡିଜ, ତାଙ୍କ ଗୋଡ ଭାଙ୍ଗି ଯାଇଛି, ତଥାପି ମଧ୍ୟ ସେ ଏଭରେଷ୍ଟକୁ ପାର କରୁଛନ୍ତି। ଆମେ ମାନେ ଗୋଡ ଥାଇକି ମଧ୍ୟ, ହାତ ଥାଇକି ମଧ୍ୟ ସକାଳ 7ଟା ହେଇଗଲେ, ଶୀତ ଜୋର ହେଇଗଲେ ଆମେ ତଳକୁ ଓହ୍ଲେଇ ପାରୁନେ। ଏଇଟା ଅଲମୋଷ୍ଟ ପ୍ରୁଭ ହଉଛି ଆମର ସବକନସିୟସ ମାଇଣ୍ଡ। ଆମେ ଆମର ସବକନସିୟସ ମାଇଣ୍ଡକୁ ନେଇକି ଯେତିକି ଷ୍ଟ୍ରଙ୍ଗ, ଆମର ରେଜଲ୍ଟଟା ସେ ଅନୁସାରେ ଆସେ। ଆପଣଙ୍କର ସବକନସିୟସ ମାଇଣ୍ଡ ବୁଝେନି ଆପଣଙ୍କ ପାଇଁ ଆପଣ ଯୋଉଟା ଭାବୁଛନ୍ତି ଭଲ କି ଖରାପ। ଯେତେବେଳେ ଆପଣ ଭାବି ଦଉଛନ୍ତି ଏଇ ଜିନିଷ ମୋ ସହିତ ହଉଛି, ନିଶ୍ଚିତ ସେ ଘଟିବ। ଗୋଟେ 2 ଦିନ, 3 ଦିନ, ଯାହାର ସବକନସିୟସ ମାଇଣ୍ଡ ୱିକ୍ ଅଛି ତାର ସପ୍ତାହ ପରେ ହେଇପାରେ, ମାସେ ପରେ ହେଇପାରେ, ବର୍ଷେ ପରେ ହେଇପାରେ। ଆପଣଙ୍କର ଷ୍ଟ୍ରଙ୍ଗ ଅଛି, ନିଶ୍ଚିତ ମାସେ ଭିତରେ ହବ ଏବଂ ନିଶ୍ଚିତ ହିଁ ହବ। ଗୋଟେ ସିମ୍ପଲ କଥା ମୁଁ କହୁଛି, ଯୋଉଟା ଆପଣଙ୍କର ଦେଖନ୍ତୁ, ଆପଣ ବି ଜାଣିଥିବେ, ମୁଁ ବି ଜାଣିଥିବି, ଅରୁଣିମା ସିହ୍ନା ଜଣେ ଲେଡିଜ, ଗୋଡ ନାହିଁ, ଏଭରେଷ୍ଟ ଚଢିଗଲେ। କେବଳ ତାଙ୍କର ସବକନସିୟସ ବ୍ରେନ୍ ହିଁ ତାଙ୍କୁ କାମ କଲା। ତାଙ୍କର ବି ଗ୍ରହ ଥିବେ, ନକ୍ଷତ୍ର ଥିବେ, ନିଶ୍ଚିତ ଭାବରେ ତାଙ୍କର ଚଳନ ହେଇଥିବ, ସେଥିପାଇଁ ସେ କରେଜ ପାଇଲେ। ସେଟା ତ ସେକେଣ୍ଡ ଥିଙ୍ଗ। ଜଣଙ୍କ ପାଇଁ ସୋର୍ସ ଅଛି, ରାସ୍ତା ବନିଆ ହେଇଛି ଚାଲିବା ପାଇଁ, ସେଟା ତ ଅଦର ଥିଙ୍ଗ, କିନ୍ତୁ ଚାଲିବାକୁ ତ ତାକୁ ପଡିବ ନା। ତାଙ୍କର ଗୋଡ ନଥାଇକି ସେ ଏଭରେଷ୍ଟ ଚଢିଗଲେ। ଆମର ସବୁ ଥାଇକି ବି ଯଦି ଶୀତ ପାଗ ହେଇଯାଉଛି, ଆମେ ସକାଳ 7ଟାରେ ଉଠି ପାରୁନେ। ଏଟା ହେଲା ଆମର ସବକନସିୟସ ମାଇଣ୍ଡ। ତେଣୁ ଭୂତ ବୋଲି ଯୋଉ ଜିନିଷ କହୁଛନ୍ତି ଆପଣ, ସେଇ 7 ଡେଜ ଭିତରେ କୋଉଠି ନା କୋଉଠି ଗୋଟେ ସିରିୟସ ଟପିକ ଆପଣଙ୍କର ଆଲୋଚନା ହେଇଛି ଏବଂ ଆପଣଙ୍କ ବ୍ରେନ୍ ସେଟାକୁ ରିସିଭ କରିଦେଇଛି, ଏ ଭୂତ ବୋଲି ଏମିତି ଗୋଟେ ଜିନିଷ ଅଛି, ହ୍ୱାଇଟ କଲର କି ବ୍ଲାକ୍ କଲର କି ଏମିତି ଥିବ, ମତେ ଯେତେବେଳେ ଦେଖାହବ ଏମିତି ଦେଖାହବ, ସେଇ ଜିନିଷଟା ହିଁ ଆପଣଙ୍କ ସହିତ ଘଟେ। ନହେଲେ ଭୂତ ବୋଲି ସେମିତି କୌଣସି ଜିନିଷ ହିଁ ନାହିଁ।
ଆଜ୍ଞା, ଯାହା ମୋ ମନରେ ଅଛି ଡରଟା ବାହାର କରିଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ତ ଆପଣଙ୍କ ସହିତ ଏତେ କଥା ହେଲିଣି, ବଟ୍ ମୁଁ ମୋ ନିଜ ବିଷୟରେ ବି କିଛି ଜାଣିବା ପାଇଁ ଚାହୁଁଛି ଆପଣଙ୍କଠୁ। ଯେମିତିକି ମୁଁ ଆପଣଙ୍କୁ କହିଲି ମୋର ଧନୁରାଶି, ତ ମୁଁ ନିହାତି ଜାଣିବା ପାଇଁ ଚାହିଁବି। ମୁଁ ଟିଭି ଆଗରୁ ସ୍କ୍ରୋଲ କରୁଥିଲି କି ନେଟ୍ ସ୍କ୍ରୋଲ କରୁଥିଲି, ମୋତେ ଦରକାର ଥିଲା ଯେ ଏଇ ନ୍ୟୁ ଇୟରଟା କି ଏଇ ଇୟରଟା ମୋ ପାଇଁ କେମିତି ଯିବ। ଯେତେବେଳେ ଆଜି ଆପଣ ମୋ ପାଖରେ ଅଛନ୍ତି, ମୁଁ ଆଉ ତ କିଛି ସ୍କ୍ରୋଲ କରିବା ପାଇଁ ହିଁ ଚାହିଁବିନି। ଚାହିଁବି ଯେ ଆପଣ ହିଁ ମୋତେ କୁହନ୍ତୁ କି ମୋର ଏଇ 2025 ବର୍ଷଟି କେମିତି ଯିବ।
ଆମେ ଯୋଉଟା ଷ୍ଟାର୍ଟିଂରୁ କଥା ହେଲେ ଯେ ରାଶି ଅନୁସାରେ ଜାଣିଲେ ତ ଗୋଟେ ପ୍ରକାର ରହିବ, କିନ୍ତୁ ଯଦି ପିନ୍ ପଏଣ୍ଟ ଆମେ ଜାଣିବାକୁ ଚାହିଁବା ଏଇ ବ୍ୟକ୍ତି ବିଶେଷର କେମିତି ଯିବ, ରାଶି ସହିତ ଆମକୁ ଲଗ୍ନ ବି ଦେଖିବାକୁ ପଡେ। ଲଗ୍ନ କଣ? ତ ଓଭରଅଲ ଯଦି ରାଶି ବିଷୟରେ କହିବା, ଧନୁ ରାଶି ତିନୋଟି ଯାକ ନକ୍ଷତ୍ର ରହୁଛି ତା ଭିତରେ, 19, 20, 21, ତିନୋଟି ଯାକ ନକ୍ଷତ୍ର ରହିବ। ଧନୁ ରାଶି ମାନଙ୍କର କର୍ମସ୍ଥାନ ଏ ବର୍ଷ ବହୁତ ଭଲ ରହିବ, ବହୁତ ହାର୍ଡୱାର୍କିଂ ରହିବେ। ଆପଣ ଯେକୌଣସି କର୍ମ କରୁଛନ୍ତି, ନିଜ କାମକୁ ନେଇକି ବହୁତ ଡେଡିକେଟେଡ ରହିବେ ଏବଂ ଆପଣଙ୍କ ଡେଡିକେସନ ହିଁ ଆପଣଙ୍କୁ ସକ୍ସେସ ଦେବ, କାରଣ ଆପଣଙ୍କର ଚତୁର୍ଥ ଶନି ରହିବେ। ଯେହେତୁ ମୀନ ରାଶିରେ ଶନି ରହିବେ, ଏବଂ ଏଇ ଜିନିଷଟା ହିଁ ଆପଣଙ୍କର ପ୍ଲସ୍ ହବ କଣ, ଆପଣଙ୍କର କର୍ମସ୍ଥାନଟା ଷ୍ଟ୍ରଙ୍ଗ ହେଇଗଲା, ଆପଣ କର୍ମ ପ୍ରତି ଫୋକସ କରିବେ ନିଜର ଏବଂ ଯୋଉ ଜାଗାରେ ପହଞ୍ଚିବାକୁ ଚାହୁଁଥିବେ, ନିଶ୍ଚିତ ଭାବରେ ଗୋଟେ ଅନସିନ୍ ପାୱାର ଆପଣଙ୍କୁ ହେଲ୍ପ କରିବ ଆଗକୁ ଆଗକୁ ଠେଲିବା ପାଇଁ। ତ ଆପଣ କର୍ମସ୍ଥାନରେ ଆପଣଙ୍କର ଷ୍ଟ୍ରଙ୍ଗ ରହିବେ। କିନ୍ତୁ ସାଇମଲଟେନିୟସଲି ସେଇ ଜାଗାରେ ଆଉ ଗୋଟେ ଜିନିଷ ହବ କଣ, ଫ୍ୟାମିଲିକୁ ଆପଣ ଟାଇମ କମ ଦେବେ। ଯଦି କାମରେ ବେଶୀ ରହିଲେ ଫ୍ୟାମିଲିକୁ ଟାଇମ କମ ଦେବେ। ଫ୍ୟାମିଲିକୁ ଟାଇମ କମ ଦେବା ଯୋଗୁ ଫ୍ୟାମିଲିରେ ଟିକେ ଡିଷ୍ଟର୍ବାନ୍ସ ରହିବ ନିଶ୍ଚିତ ଭାବରେ। କିନ୍ତୁ ଯୋଉମାନେ ନିଜର ସନ୍ତାନ ମାନଙ୍କୁ ନେଇକି ଚିନ୍ତାରେ ରହୁଥିଲେ, ସନ୍ତାନ ଜନିତ କୌଣସି ଚିନ୍ତା ରହିବ ନାହିଁ। କିନ୍ତୁ ଆପଣଙ୍କର ପାଦ ଏବଂ ଗୋଡ଼ ଇତ୍ୟାଦିରେ ଯୋଉମାନଙ୍କର ପେନ୍ ଥିଲା, ସେମାନଙ୍କର ପେନ୍ ଗୁଡାକ ବଢିବ। ଓଭରଅଲ୍ କିନ୍ତୁ ଧନୁରାଶିଙ୍କର ଏ ବର୍ଷ ବହୁତ ଭଲ ରହିଛି।
ପାଦ ଗୋଡ଼ର ପେନ୍ରୁ ମନେ ପଡ଼ିଲା, ମୁଁ ଆକ୍ଚୁଆଲି କିଛି ଦିନ ହବ ସେଟା ଦେଇକି ମାନେ ଯାଉଛେ, ପ୍ରାୟ ଟାଇମ୍ ପେନ୍ଟା ରହୁଛି, ଆହୁରି ବଢିବ। ଠିକ ଅଛି, ଯାହା ଭଗବାନଙ୍କ ଇଚ୍ଛା। ତ ମ୍ୟାମ୍, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଶୋକୁ ଆସିଲେ, ପିଏସ୍ଏ ଟକ୍ସରେ ଏତେ ଟାଇମ୍ ଦେଲେ, ଲୋକମାନଙ୍କୁ ଏତେ ମୁଁ କିଛି ଜଣେଇ ପାରିଲି। ଆପଣଙ୍କ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣଙ୍କୁ।
ମୋ ତରଫରୁ ବି ନୂତନ ବର୍ଷର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା।
Thank you.
Thank you.
Jay Jagannath.
PSA Talks.